ନମସ୍କାର ସମସ୍ତଙ୍କୁ। ତ ଆଜି ଆମେମାନେ ଆରମ୍ଭ କରିବା ସିଟି ଏକ୍ଜାମ୍ ପାଇଁକି ହିଷ୍ଟ୍ରି। ତ ଏଇ ଯେଉଁ ହିଷ୍ଟ୍ରି ଆମେ ଅଲରେଡ଼ି ପଢ଼ି ସାରିଛେ, stages of sorry stone age ଆମେ ପଢ଼ି ସାରିଛନ୍ତି। ଷ୍ଟୋନ୍ ଏଜ୍କୁ ତିନି ଭାଗରେ ବିଭକ୍ତ କରିକି ମୁଁ ଆପଣଙ୍କୁ ଅଲରେଡ଼ି ପଢ଼େଇ ସାରିଛି। ତ ଆଜି ଆମେମାନେ ଯେଉଁ ଜିନିଷଟା ପଢ଼ିବା, ସେଇଟା ହେଉଛି ଷ୍ଟେଜେସ୍ ଅଫ୍ ଫ୍ରିଡ଼ମ୍ ମୁଭମେଣ୍ଟ। ତ ଡେଫିନେଟଲି ୟା ଦେହରୁ ସବୁବେଳେ କ୍ୱେଶ୍ଚିନ୍ ଆସୁଥାଏ, ତ ଏଇଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତ ଆମେ ପଢ଼ିବା ଷ୍ଟେଜେସ୍ ଅଫ୍ ଫ୍ରିଡମ୍ ମୁଭମେଣ୍ଟ। ଠିକ୍ ଅଛି, ତ ଏଇ ଯେଉଁ ଷ୍ଟେଜେସ୍ ଅଫ୍ ଫ୍ରିଡମ୍ ମୁଭମେଣ୍ଟ ବା ଏଟାକୁ ଆମେ କ'ଣ କହିବା ନା ଆମର ସ୍ୱାଧୀନତା ଆନ୍ଦୋଳନ। ତ ସ୍ୱାଧୀନତା ଆନ୍ଦୋଳନରେ ଆମେ ଯେଉଁ ପ୍ରଥମ ପାର୍ଟଟା କଭର କରିବା, ମୁଁ ଅଲରେଡ଼ି ମାନେ ଟୋଟାଲ 6ଟା କିମ୍ବା 7ଟା ପାର୍ଟ ହେବ, ମୁଁ ଷ୍ଟେଜେସ୍ ଅଫ୍ ଫ୍ରିଡମ୍ ମୁଭମେଣ୍ଟ ମୁଁ କଭର କରିଦେବି। ବହୁତ ସାରା ଜିନିଷ ଅଛି, କାରଣ ଏଥିରେ ଆମେ ପ୍ରଥମ ଯେଉଁ ପାର୍ଟଟା ପଢ଼ିବା ସେଇଟା ହେଲା ଗାନ୍ଧୀ ଯୁଗ। ତାପରେ ଅନ୍ୟ ପାର୍ଟ ଗୁଡ଼ାକ ଅସହଯୋଗ ଆନ୍ଦୋଳନ ହେଇଗଲା, ତାପରେ ଲବଣ ସତ୍ୟାଗ୍ରହ ହେଇଗଲା, ତ ଆହୁରି ସବୁ ରହିଲା ଭାରତ ଛାଡ଼ ଆନ୍ଦୋଳନ କେମିତି ମାନେ ଆମ ଦେଶର ବିଭାଜନ କେମିତି ହେଇଥିଲା। ସୋ ଏଇସବୁ ଜିନିଷ ବିଷୟରେ ଆମେ ବହୁତ ସାରା ଜିନିଷ ପଢ଼ିବା, ମୁସଲିମ ଲିଗ୍, ଏଭଳିଆ ବହୁତ ସାରା ଜିନିଷ ଆମେ ପଢ଼ିବା। ତ ଆପଣ ଧ୍ୟାନର ସହିତ ଧୈର୍ଯ୍ୟର ସହିତ ଦେଖନ୍ତୁ। ଆଉ ଆଜି ଯେଉଁ ପାର୍ଟଟି ଆମେ ପଢ଼ିବାକୁ ଯାଉଛନ୍ତି, ତ ସେଇଟା ହେଲା ଗାନ୍ଧୀ ଯୁଗ। ଠିକ୍ ଅଛି, ଗାନ୍ଧୀ ଯୁଗ ମାନେ ଭାରତୀୟ ରାଜନୀତିରେ ମହାତ୍ମା ଗାନ୍ଧୀ କେମିତି ଆସିଥିଲେ, ତ ସେ ବିଷୟରେ ଆମେ ଏଇଠି ପଢ଼ିବା। ଆଉ ଏଇ ଯେଉଁ ଚାପ୍ଟର ମାନେ ଏହାର ନୋଟ୍ସ ମୁଁ ପୁରା ଭିଡ଼ିଓର ଲାଷ୍ଟକୁ ଆପଣଙ୍କୁ ଦେଇଦେବି, ତ ଆପଣ ଯାଇକି କ'ଣ କରିବେ ନା ସେ ଭିଡ଼ିଓର ଲାଷ୍ଟରେ ଆପଣ ଦେଖିପାରିବେ। କିନ୍ତୁ ଯେଉଁ କଥାଟା ମୁଁ କହିବି ସେଇଟା ଆପଣଙ୍କର ବେଶୀ ମନେ ରହିବ। ନୋଟ୍ସଟା ଖାଲି ଆପଣ ଖାତାକୁ ଯଦି ଲେଖିଦିଅନ୍ତି ଆପଣଙ୍କର ମନେ ରହିବନି। ତେଣୁକରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ କେୟାରଫୁଲି ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ କାହା ବିଷୟରେ ପଢ଼ିବା ନା ଗାନ୍ଧିଜୀଙ୍କ ବିଷୟରେ। ତ ଗାନ୍ଧିଜୀ, as you know, he is the father of our nation. ତ ଏଇ ଯେଉଁ ଗାନ୍ଧିଜୀଙ୍କୁ ଜାତିର ପିତା କୁହାଯାଏ, ତ ତାଙ୍କୁ ସେ ଉପାଧି କିଏ ଦେଇଥିଲେ? ଏଇଠି ଏ ଚାପ୍ଟରରେ ନାହିଁ, କିନ୍ତୁ ତାଙ୍କୁ ଉପାଧି ଦେଇଥିଲେ କିଏ ନା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ ଯେ ଫାଦର ଅଫ୍ ଆୱାର ନେସନ୍। ଠିକ୍ ଅଛି, ଯାହା ବି ହଉ ଆମେ ପଢ଼ିବା ଗାନ୍ଧିଜୀଙ୍କ ବିଷୟରେ। ତ ଗାନ୍ଧିଜୀଙ୍କର ନାଁ, ପୁରା ନାଁ ହେଲା କ'ଣ ନା ଆମର ମୋହନଦାସ କରମଚାନ୍ଦ ଗାନ୍ଧୀ। ଠିକ୍ ଅଛି, ତ ସେ ହେଲେ ଆମର ମୋହନଦାସ କରମଚାନ୍ଦ ଗାନ୍ଧୀ, ତାଙ୍କର ପୁରା ନାଁ ଥିଲା। ତାଙ୍କ ମାତାଙ୍କ ନାଁ ଥିଲା ପୁତୁଲିବାଇ ଗାନ୍ଧୀ, ଆଉ ତାଙ୍କର ବାପାଙ୍କ ନାଁ ଥିଲା, ତାଙ୍କ ବାପାଙ୍କର ନାଁ ଥିଲା କରମଚାନ୍ଦ ଗାନ୍ଧୀ। ଠିକ୍ ଅଛି, କରମଚାନ୍ଦ ଗାନ୍ଧୀ ତାଙ୍କ ବାପାଙ୍କ ନାଁ ତାଙ୍କ ନାଁ ସହିତ ଯୋଡ଼ା ହେଇଥିଲା। ଠିକ୍ ଅଛି, ତ ବାପାଙ୍କ ନାଁ ହେଲା କରମଚାନ୍ଦ ଗାନ୍ଧୀ ଆଉ ତାଙ୍କ ମାଙ୍କର ନାଁ ହେଲା ପୁତୁଲିବାଇ ଗାନ୍ଧୀ। ଗାନ୍ଧିଜୀ ଜନ୍ମ କେବେ ହେଇଥିଲେ? ତମେ ଜାଣିଛ ଯେ ସବୁ ବର୍ଷ ଅକ୍ଟୋବର 2 ତାରିଖରେ ତମେ ଗାନ୍ଧୀ ଜୟନ୍ତୀ ପାଳନ କର, ମାନେ ଗାନ୍ଧିଜୀଙ୍କର ଜନ୍ମଦିନ ଅକ୍ଟୋବର 2, କିନ୍ତୁ କେଉଁ ମସିହା ନା 1869 ମସିହା ଅକ୍ଟୋବର ମାସ 2 ତାରିଖ। ଠିକ୍ ଅଛି, 1968 ଅକ୍ଟୋବର 2 ତାରିଖରେ ଗାନ୍ଧିଜୀ ଆମର ଜନ୍ମ ହେଇଥିଲେ। କେଉଁଠି ଜନ୍ମ ହେଇଥିଲେ ନା ଗୁଜୁରାଟ। ତମେ ଜାଣିଛ ଭାରତ ମାନଚିତ୍ର ତମର ମନେ ଅଛି? ତ ଭାରତ ମାନଚିତ୍ର ଦେଖିଦବ ତ ଆମର ପଶ୍ଚିମ ଦିଗରେ ଗୋଟେ ଅଛି ଗୁଜୁରାଟ ବୋଲି ଗୋଟେ ରାଜ୍ୟ। ତ ଗୁଜୁରାଟର ପୋରବନ୍ଦର ନାମକ ଏକ ସ୍ଥାନରେ ସେ ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି, ଆଉ ସେ ଗାନ୍ଧିଜୀ ଆମେ ଜାଣିଛନ୍ତି କି ନାହିଁ, ସେ ଗାନ୍ଧିଜୀ ଜଣେ ହିନ୍ଦୁ ଥିଲେ। ଠିକ୍ ଅଛି, ଗାନ୍ଧିଜୀ ଜଣେ ହିନ୍ଦୁ ଥିଲେ। ଏଇ ଯେଉଁ ଗାନ୍ଧିଜୀଙ୍କର ଟାଇଟେଲଟା ମିଳିଛି, ମାନେ ଗାନ୍ଧିଜୀଙ୍କର ଯେଉଁ ଟାଇଟେଲଟା ଗାନ୍ଧୀ, ବା ଆମର ଯେଉଁ ଏବେ ଯେଉଁ ଭାରତୀୟ ଜାତୀୟ କଂଗ୍ରେସ ଅଛି, ଯିଏକି ଆମର ରାହୁଲ ଗାନ୍ଧୀ ହେଇଗଲେ, ସୋନିଆ ଗାନ୍ଧୀ ହେଇଗଲେ, ରାଜୀବ ଗାନ୍ଧୀ ହେଇଗଲେ, ତ ଏମାନେ ଯେଉଁ ଗାନ୍ଧୀ ସରନେମଟା ସେଟା ହିନ୍ଦୁ। ଠିକ୍ ଅଛି, ସେ ହିନ୍ଦୁ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାପରେ ତ ଗାନ୍ଧିଜୀ କ'ଣ କରିଥିଲେ? ଜନ୍ମ ନେଲେ, ତାପରେ ସେ ବିବାହ ବି କରିଦେଲେ। ତାଙ୍କ ସ୍ତ୍ରୀ ଥିଲା, ତାଙ୍କ ସ୍ତ୍ରୀଙ୍କ ନାଁ ଥିଲା କ'ଣ? ତାଙ୍କ ସ୍ତ୍ରୀଙ୍କ ନାଁ କ'ଣ ଥିଲା ପିଲାମାନେ ଜାଣିଛ ଯେ କସ୍ତୁରବା ଗାନ୍ଧୀ। ତାଙ୍କ ସ୍ତ୍ରୀଙ୍କ ନାଁ ଥିଲା କସ୍ତୁରବା ଗାନ୍ଧୀ।
ତ କସ୍ତୁରବା ଗାନ୍ଧୀଙ୍କ ବିଷୟରେ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିବା ଯେ ଗାନ୍ଧିଜୀଙ୍କର ବୟସ ସେତେବେଳେ ମାତ୍ର 13 ବର୍ଷ ଥିଲା ଆଉ କସ୍ତୁରବା ଗାନ୍ଧୀଙ୍କର ବି ବୟସ 13 ବର୍ଷ ଥିଲା। ମାନେ ସେତେବେଳେ କହିବାକୁ ଗଲେ ବାଲ୍ୟ ବିବାହ ପ୍ରଥା ପ୍ରଚଳିତ ଥିଲା। ତ ଗାନ୍ଧିଜୀ ମାତ୍ର 13 ବର୍ଷ ବୟସରେ ବିବାହ କରିଥିଲେ ଆଉ ବିବାହ ବୟସ ମାନେ 1882 ମସିହାରେ, ଠିକ୍ ଅଛି। ଦେଖ, ଜନ୍ମଗ୍ରହଣ କଲେ 1869, 1882ରେ ବିବାହ କରିଥିଲେ। ମାତ୍ର 13 ବର୍ଷ ବୟସରେ ସେ ବିବାହ କରିଥିଲେ। ତାଙ୍କର ଗୋଟେ ପୁତ୍ର ବି ହେଇଥିଲା। ତାଙ୍କ ପୁତ୍ର କେବେ ହେଇଥିଲା ତ ସେଇଟା ମୁଁ ଜାଣିନି, କିନ୍ତୁ ତାଙ୍କ ପୁତ୍ରଙ୍କ ନାଁ ବି ମୁଁ ଲେଖିଦେଉଛି। ସେଇଟା ହେଉଛି ପିଲାମାନେ ହୀରାଲାଲ ଗାନ୍ଧୀ, ଠିକ୍ ଅଛି, ହୀରାଲାଲ ଗାନ୍ଧୀ। ତମକୁ ଯଦି ଗାନ୍ଧିଜୀଙ୍କ ବିଷୟରେ ଜାଣିବା ବୋରିଂ ଲାଗୁଛି, ଜଷ୍ଟ ଗୋଟେ ମିନିଟ୍ ପରେ ଦେଖ କେତେ ଇଣ୍ଟରେଷ୍ଟିଂ ଲାଗିବା ଆରମ୍ଭ କରିବ। ତ ଗାନ୍ଧିଜୀଙ୍କର ଜର୍ଣ୍ଣି ଆରମ୍ଭ ହେଲା କେବେଠାରୁ ପିଲାମାନେ? ନା 1988 ମସିହାରେ। କେବେ ନା ସରି, 1888 ମସିହାରେ ଆମର ଗାନ୍ଧିଜୀଙ୍କର ଜନ୍ମ, ସରି, ଆମର କ'ଣ ଜର୍ଣ୍ଣି ଆରମ୍ଭ ହେଲା। ତାଙ୍କ ପୁଅ ଅଲରେଡ଼ି ଜନ୍ମ ହୋଇସାରିଥିଲା, ବାହାଘର ହେଇଥିଲା 1882 ମସିହାରେ। 1888 ଭିତରେ ତାଙ୍କର ଗୋଟେ ପୁଅ ବି ହେଇସାରିଲାଣି। ମାନେ କସ୍ତୁରବା ଗାନ୍ଧୀ ଭାବୁଥାଅ, 13, ଇଏ ହେଲା 88, ମାନେ ଇଏ 82, 88, ମାତ୍ର 6 ବର୍ଷ କହିଗଲା, 13 6 19, 19 ବର୍ଷ ଭିତରେ ତାଙ୍କର କେବେ ଗୋଟେ ପୁଅଟେ ବି ହେଇଯାଇଥିଲା, ଯାହାର ନାଁ ଆମେ ହୀରାଲାଲ ଗାନ୍ଧୀ ବୋଲି ଜାଣିଛନ୍ତି। ତ 1888 ମସିହାରେ ଗାନ୍ଧିଜୀ ପଢ଼ି କୁଆଡ଼େ ବାହାରି ଗଲେ ନା ଇଂଲଣ୍ଡ ବାହାରି ଗଲେ, ଠିକ୍ ଅଛି। ଇଂଲଣ୍ଡ ମାନେ ସେ ଗଲେ କୁଆଡ଼େ? ଇଂଲଣ୍ଡ ପଳେଇଲେ। ଯେଉଁ ଇଂରେଜ ସରକାର ଆମକୁ ଶାସନ କରୁଥିଲେ, ତାଙ୍କରି ଦେଶକୁ ମାନେ ଯାଇଥିଲେ ଆମର ଗାନ୍ଧିଜୀ। ଯିବାର କାରଣ ହେଲା ସେ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାଇଥିଲେ। କ'ଣ ପାଇଁ ଇଂଲଣ୍ଡ ଯାଇଥିଲେ? କ'ଣ ପାଇଁ ପିଲାମାନେ? ବାରିଷ୍ଟରୀ ପଢ଼ିବା ପାଇଁ। ବାରିଷ୍ଟରୀ ମାନେ ସେ ଜଣେ ଓକିଲ ହେବା ପାଇଁକି ସେ ଗାନ୍ଧିଜୀ ଆମର ଯାଇଥିଲେ ଇଂଲଣ୍ଡ। ତାପରେ କ'ଣ ହେଲା ପିଲାମାନେ? ସେ 1888ରେ ଗଲେ, ତାପରେ ପୁଣି ଫେରି ଆସିଲେ ଭାରତ। ପାଠପଢ଼ା ସରିଲା, ସେ ସମୟରେ ବି ବହୁତ ଭଲ ପଢ଼ିଲେ। କିନ୍ତୁ 1888 ଗଲା, 1892 ଦେଖ ପିଲାମାନେ, ସରି, 1891ରେ। ତ ପିଲାମାନେ, ସବୁ ଏଇଭଳିଆ ସିକ୍ୱେନ୍ସ ବାଲି ତମେ ମସିହା ଗୁଡ଼ା ମନେ ରଖିବ। ଗାନ୍ଧିଜୀଙ୍କ ଜନ୍ମ 1869, ଗାନ୍ଧିଜୀଙ୍କର ବିବାହ ହେଲା 1882। ତାପରେ ଗାନ୍ଧିଜୀ କେବେ ଗଲେ ଇଂଲଣ୍ଡ ନା 1888, ଠିକ୍ 3 ବର୍ଷ ପରେ। ଯେଉଁ ମୁଁ ଷ୍ଟୋରି କହୁଛି, ମାନେ ଜନ୍ମ ହେଲେ ଏତିକିରେ, ତ ତାପରେ ତାଙ୍କର ବିବାହ ହେଲା 13 ବର୍ଷ, 13 ବର୍ଷ ଆଡ଼ କରିଦେବ 82, ତାପରେ ପୁଣି 88 ଆସିଯିବ, କାରଣ ସେତିକି 6 ବର୍ଷ ଭିତରେ ତାଙ୍କର ଗୋଟେ ପୁଅଟେ ହେଇଯାଇଥିଲା। ତ ଏଇସବୁ ଭଳିଆ ସିକ୍ୱେନ୍ସିଆଲି ତମେ ମନେ ରଖିବ ମସିହା ଗୁଡ଼ିକ। ତାପରେ ପିଲାମାନେ, 1891ରେ କ'ଣ ହେଲା ନା ଗାନ୍ଧିଜୀ ଆମର ଭାରତ ଫେରି ଆସିଲେ, ଠିକ୍ ଅଛି। ଗାନ୍ଧିଜୀ ଆମର ଭାରତ ଫେରି ଆସିଲେ। ମୁଁ ଏଠି ଛୋଟ ଛୋଟ ଖାଲି କିୱାର୍ଡ଼ ଲେଖୁଛି, ତମେ ଡରନି ଜମା, କାରଣ ମୁଁ ଲାଷ୍ଟକୁ ପୁରା ଦେଇଦେବି, ତମକୁ ନୋଟ୍ସ ଦେଇଦେବି, ତମେ ସେ ନୋଟ୍ସରୁ ଦେଖିକି ହିଁ ଲେଖିଦେବ, ଠିକ୍ ଅଛି। ଆଉ ଯାହା ମୁଁ ସ୍କିପ୍ ବି କରିଯାଇଥିବି, ସେ ନୋଟ୍ରେ କ'ଣ ଟିକେ ଗୋଟେ ଅଳ୍ପ ଅଳ୍ପ ଛୋଟ ଛୋଟ କଥା ଛାଡ଼ି ଯାଇଥିବି, ତମେ ଏଇ ଭିଡ଼ିଓରୁ ଦେଖିକି ହିଁ ଜାଣିଦେବ, ଠିକ୍ ଅଛି। ତ ଗାନ୍ଧିଜୀ କ'ଣ କରିଥିଲେ ନା 1891 ମସିହାରେ ସେ ଫେରି ଆସିଥିଲେ। ଆଉ ଫେରି ଆସିକି ସେ କ'ଣ କଲେ ନା ଗୋଟେ ଜାଗା ହେଲା ରାଜକୋଟ, ଠିକ୍ ଅଛି, ରାଜକୋଟ, ଆଉ ଗୋଟେ ହେଲା ବମ୍ବେ। ତ ଏଇ ରାଜକୋଟ ଆଉ ବମ୍ବେରେ ସେ କ'ଣ କଲେ ନା ନିଜର ଆଇନ ବ୍ୟବସାୟ ଆରମ୍ଭ କଲେ ନା ଆଜ୍ ଏ ଲୟର, ଗୋଟେ ଓକିଲ ହିସାବରେ। ତମେ ଜାଣିଛ, ଯଦି ତମର କିଛି ପ୍ରୋବ୍ଲେମ୍ ହେଲା, ଡିଷ୍ଟର୍ବାନ୍ସେସ୍ ହେଲା, ତ ତମେ ଗୋଟେ ଲୟର ପାଖକୁ ଯିବ। ତ ସେ ଲୟର ତମ ପାଇଁ ଯାଇକି କେସ୍ ଲଢ଼ିବ, ମାନେ ଜଜ୍ଙ୍କ ଆଗରେ ତମର ପକ୍ଷ ରଖିବ। ତ ସେଇଭଳି ସେ ବି ଆରମ୍ଭ କଲେ। କିନ୍ତୁ ଗାନ୍ଧିଜୀ ଯେହେତୁ ନୂଆ ନୂଆ ଆଇନ ପାଠ ସାରିଥିଲେ, ସେ ମାତ୍ର କ'ଣ କରୁଥିଲେ? ପ୍ରାକ୍ଟିସ୍ କରୁଥିଲେ, ଠିକ୍ ଅଛି, ପ୍ରାକ୍ଟିସ୍ କରୁଥିଲେ। ତ ସେ ପ୍ରାକ୍ଟିସ୍ ଯେତେବେଳେ କରୁଥିଲେ, ତାଙ୍କୁ କ'ଣ ଫିଲ୍ ହେଲା ନା ସେ କହିଲେ ଯେ ମୁଁ ବର୍ତ୍ତମାନ ଏଠି ଆଇନ ବ୍ୟବସାୟ କରିପାରିବି ନାହିଁ। କାହିଁକି ନା ମୋର ନଲେଜ ଏତେ ଏନଫ୍ ନୁହଁ, ମାନେ ଯଥେଷ୍ଟ ନଲେଜ ମୋ ପାଖରେ ନାହିଁ, ଯଥେଷ୍ଟ ଜ୍ଞାନ ମୋ ପାଖରେ ନାହିଁ। ମାତ୍ର ସେ କ'ଣ କଲେ, ଆଉ ଗୋଟେ ବର୍ଷ ଖଣ୍ଡେ, ଏଇ 1891ରୁ 1892 ପାଖାପାଖି ସେ କ'ଣ କଲେ ନା ଆଇନ ବ୍ୟବସାୟ ଏଇଠି କଲେ। ତାପରେ ପୁଣି ଫେରି ଆସିଲେ କେଉଁଠିକି ନା ତାଙ୍କର ଜନ୍ମସ୍ଥାନ, ଯେଉଁଠିକି ଗୁଜୁରାଟର ପୋରବନ୍ଦରକୁ ଫେରି ଆସିଲେ। କିନ୍ତୁ ତାଙ୍କର ଭାଗ୍ୟ ଖୋଲିଲା କେବେ ପିଲାମାନେ ନା 1893। ଏଇଟା ପିଲାମାନେ ପଡ଼ିଥାଏ ବହୁତ ଏକ୍ଜାମରେ ଯେ 1893 ମସିହାରେ ଗାନ୍ଧିଜୀ ଆମର ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ। କ'ଣ ପାଇଁ ଯାତ୍ରା କରିଥିଲେ ନା ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ। କ'ଣ ପାଇଁ ଯାତ୍ରା କରିଥିଲେ ପିଲାମାନେ ନା ସେଠି ଦକ୍ଷିଣ ଆଫ୍ରିକାରେ ଆମର ବହୁତ ଜଣ ବ୍ୟବସାୟୀ ବନ୍ଧୁଗଣ ଥିଲେ, ବ୍ୟବସାୟୀ ଥିଲେ, ଠିକ୍ ଅଛି। ଆମ ଭାରତର ବହୁତ ଜଣ ଯାଇକି ସେଠି କ'ଣ କରୁଥିଲେ ନା ବିଜନେସ୍ କରୁଥିଲେ। ତ ସେଇ ଯେଉଁ ବିଜନେସ୍ କରୁଥିଲେ, ସେ ତା ଭିତରୁ ଜଣେ ବିଜନେସମ୍ୟାନ୍ ଥିଲେ, ଯାହାଙ୍କର ନାଁ ହେଉଛି, ସେ ଜଣେ ମୁସଲିମ ଥିଲେ, ଠିକ୍ ଅଛି। ତାଙ୍କର ନାଁ ହେଉଛି ଦାଦା ଅବଦୁଲ୍ଲା। କ'ଣ ପିଲାମାନେ? ଦାଦା ଅବଦୁଲ୍ଲା। ତ ଦାଦା ଅବଦୁଲ୍ଲାଙ୍କର ଗୋଟେ ଓକିଲ ଭାବରେ ସେ ଯାଇଥିଲେ। ଗାନ୍ଧିଜୀ ଏକୁଟିଆ ଓକିଲ ନୁହନ୍ତି, କାରଣ ସିଏ ତ ନୂଆ ନୂଆ ପାଠ ସାରିଥିଲେ ଆଉ ନିଜକୁ ବି କନଫିଡେନ୍ସ ନଥିଲା। ସେ ବି ଯେଉଁ ବମ୍ବେରୁ ରାଜକୋଟରୁ ଛାଡ଼ିକି ପଳେଇ ଆସିଥିଲେ, କହିଲେ ଯେ ମୁଁ ଏତେ ଶୀଘ୍ର ଓକିଲାତି କରିପାରିବିନି, ମୋତେ ଆହୁରି ଦରକାର। ତ ସେ ଜଣେ ଯେଉଁ ୟାଙ୍କର ଦାଦା ଅବଦୁଲ୍ଲାଙ୍କର ଗ୍ରୁପ୍ ଅଫ୍ ଓକିଲ ଥିଲେ, ମାନେ ଜଣେ ସିନିୟର ଲୟର ଥିବେ, ତ ତାଙ୍କର ସବୁ ଜୁନିୟର ଲୟର ମାନେ ଥିବେ, ଠିକ୍ ଅଛି। ତାଙ୍କର ଯେଉଁ ପୁରା ଟୋଟାଲ ଗ୍ରୁପ୍ ଥିଲା, ସେଥିରୁ ଜଣେ ଥିଲେ ଗାନ୍ଧିଜୀ। ତ ଗାନ୍ଧିଜୀ କ'ଣ କଲେ ନା 1893ରେ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ। ତ ଦକ୍ଷିଣ ଆଫ୍ରିକାରେ ପିଲାମାନେ ସେ ଯେଉଁ ରହିଲେ, ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ରହିଥିଲେ। କେତେ ବର୍ଷ ରହିଥିଲେ ପିଲାମାନେ? ପାଖାପାଖି 18 ବର୍ଷ ରହିଥିଲେ ବୋଧହୁଏ। 15, 15 7, 22 ବର୍ଷ, ସରି। ତ 15 7 22 ବର୍ଷ ସେ ରହିଥିଲେ। ସେ ଯେଉଁ 22 ବର୍ଷ ମାନେ କେବେ ନା 1915ରେ ସେ ଯାଇକି ଭାରତକୁ ରିଟର୍ଣ୍ଣ କରିଥିଲେ, ସେଥିପାଇଁ କହିଲି 22 ବର୍ଷ ରହିଥିଲେ। ତ ଏ ଯେଉଁ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀ ରହିଥିଲେ 22 ବର୍ଷ, ସେ 22 ବର୍ଷ ଭିତରେ ତାଙ୍କ ଭିତରେ ବହୁତ ସାରା ଚେଞ୍ଜେସ୍ ଆସିଲା। ମାନେ ସେ ରାଜନୈତିକ ଭାବେ ଆଉ ତାଙ୍କର ମାନେ ନିଜ ଭିତରେ ଯାହା କ୍ୱାଲିଟି ଅଛି, ତାକୁ ସେ ଡେଭଲପ୍ କରିପାରିଥିଲେ, ଠିକ୍ ଅଛି। ତାଙ୍କର ଯେଉଁ ଆନ୍ଦୋଳନ କରିବା, ମାନେ ଲୋକଙ୍କର ମଙ୍ଗଳ ଚିନ୍ତା କରିବା ଚିନ୍ତାଧାରା କେଉଁଠୁ ଆରମ୍ଭ ହୋଇଥିଲା ପିଲାମାନେ? ଦକ୍ଷିଣ ଆଫ୍ରିକାରେ ଆରମ୍ଭ ହୋଇଥିଲା। ତ ଛାଡ଼, ସେ ଯାହା ବି ହଉ, ତ ଗାନ୍ଧିଜୀ କ'ଣ କଲେ ନା ଦକ୍ଷିଣ ଆଫ୍ରିକା ବାହାରି ଗଲେ। ଆଉ ବାହାରିକି ଯାଇ କେଉଁଠି ରହିଲେ ନା ଦକ୍ଷିଣ ଆଫ୍ରିକାର ନାଟାଲ, ନାଟାଲ ନାମକ ଗୋଟେ ସହର ଅଛି, ସେ ନାଟାଲରେ ଯାଇକି ସେ ଓହ୍ଲେଇଲେ। କେଉଁଥିରେ ଯାଇଥିଲେ ନା ଟ୍ରେନରେ ଯାଇଥିଲେ, ଜଳଜାହାଜରେ ଯାଇଥିବେ, କିନ୍ତୁ ଟ୍ରେନରେ ଯାଇକି ନାଟାଲ ଷ୍ଟେସନରେ ଓହ୍ଲେଇଲେ। ତାପରେ କ'ଣ ହେଇଥିବ? ହଁ, ତ ତାପରେ କ'ଣ ହେଇଥିବ ପିଲାମାନେ ନା ମୁଁ ଏଠି ଗୋଟେ ଜାଗା ନୋଟ୍ସରେ ମୋର ମିଷ୍ଟେକ୍ କରିଛି, ମୁଁ ତାକୁ ଟିକେ ରେକ୍ଟିଫାଏ କରିଦିଏ। ହଁ, କରିଦେଲି। ତ ସେ ନାଟାଲରେ ଯାଇକି ଓହ୍ଲେଇଲେ, କିନ୍ତୁ କ'ଣ ହେଲା ପିଲାମାନେ ନା ସେଠି ବହୁତ ସାରା ଡିଷ୍ଟର୍ବିଂ ଜିନିଷ ସେ ଦେଖିଲେ। କ'ଣ ଦେଖିଲେ ପିଲାମାନେ? ଗାନ୍ଧିଜୀ ଆମର ସେଠି କ'ଣ ଦେଖିଲେ ନା ସେଠି ବି ଥିଲେ କ'ଣ ପିଲାମାନେ ନା ଇଂରେଜ ସରକାର ଶାସନ କରୁଥିଲେ। ସେଇଠି ବି ଇଂରେଜ ସରକାର ଶାସନ କରୁଥିଲେ। ତ ସେଠି ଯେଉଁ ଇଂରେଜ ସରକାର ଶାସନ କରୁଥିଲେ, ତାଙ୍କର ଗୋଟେ ନୀତି ଥିଲା, ସେଇଟା ହେଲା ବର୍ଣ୍ଣ ବୈଷମ୍ୟ ନୀତି। ଓକେ, ବର୍ଣ୍ଣ ବୈଷମ୍ୟ ନୀତି ଥିଲା। ତ ସେ ଯେଉଁ ବର୍ଣ୍ଣ ବୈଷମ୍ୟ ନୀତି ଅନୁସାରେ ମାନେ କ'ଣ କରାଯାଉଥିଲା, ସେଠି ଯେଉଁ କୃଷ୍ଣକାୟ ଲୋକ, ତମେ ଜାଣିଛ ଆଫ୍ରିକା କ୍ରିକେଟ ଦେଖିଛ ତ? ତ କ୍ରିକେଟରେ ଯେଉଁ ଆଫ୍ରିକା, ସାଉଥ ଆଫ୍ରିକାର ଟିମ୍ ଆସେ ଖେଳିବା ପାଇଁକି, ତ ସେଠି କଳା ଲୋକ ବି ଥାଆନ୍ତି, ଗୋରା ଲୋକ ବି ଥାଆନ୍ତି। ଯେମିତି ଏବି ଡିଭିଲିୟର୍ସ ହେଲା ଗୋରା, ତାଙ୍କର ଯେଉଁ ଗୋଟେ ଭଲ ବୋଲର ଅଛନ୍ତି କଗିସୋ ରବାଡା, ତ ସିଏ ହେଉଛନ୍ତି କଳା। ତାଙ୍କର ମିକ୍ସ ଅଫ୍ ଥାଆନ୍ତି ଦକ୍ଷିଣ ଆଫ୍ରିକାରେ। କିନ୍ତୁ ସେଇ ସମୟରେ କ'ଣ ହେଉଥିଲା ନା ଯେତେବେଳେ 1893ରେ ଗାନ୍ଧିଜୀ ଯାଇଥିଲେ, ସେ ସମୟରେ ଯେଉଁ ଇଂରେଜ ଶାସନ କରୁଥିଲେ, ତ ସେଠି ଯେଉଁ ଗୋରା ଲୋକମାନେ ଥିଲେ, ତ ସେମାନଙ୍କୁ ତ କ'ଣ ନା ଇଂରେଜ ସରକାର ଭଲ ପାଉଥିଲେ, ତାଙ୍କ ସହିତ ଭଲରେ ବ୍ୟବହାର କରୁଥିଲେ। କିନ୍ତୁ ଯେଉଁମାନେ ସବୁ କଳା ଲୋକ ଥିଲେ, ତ ସେମାନଙ୍କ ସହିତ ଇଂରେଜ ସରକାର ଜମା ଭଲ ବ୍ୟବହାର କରୁନଥିଲେ। ତ ସେଥିପାଇଁ କ'ଣ ହେଲା ପିଲାମାନେ ନା ସେଠାକାର ଯେଉଁ ଭାରତୀୟମାନେ ବି ଥିଲେ, ଭାରତୀୟମାନେ ଜେନେରାଲି ତାଙ୍କର ସ୍କିନ୍ ଟୋନ୍ କ'ଣ ନା ଡାର୍କ, ଯେମିତି ମୁଁ ବି ଟିକେ କଳା। ତ ସେଇଭଳି ସମସ୍ତ ଭାରତୀୟମାନଙ୍କର, ଅଧିକାଂଶ ଭାରତୀୟଙ୍କର ସ୍କିନ୍ ଟୋନ୍ ହେଉଛି ବ୍ଲାକ୍। ତ ସେଠି ଯେଉଁ କୃଷ୍ଣକାୟ ଭାରତୀୟମାନେ ଥିଲେ, କୃଷ୍ଣକାୟ ଆଫ୍ରିକୀୟ ଆଉ ଭାରତୀୟମାନଙ୍କୁ ସେମାନେ କ'ଣ କରୁଥିଲେ ନା ଇଂରେଜମାନେ ଅତ୍ୟାଚାର କରୁଥିଲେ। ଏଇଟାକୁ କୁହାଯାଏ ଆମର କ'ଣ ନା ବର୍ଣ୍ଣ ବୈଷମ୍ୟ ନୀତି, ଠିକ୍ ଅଛି। ତାଙ୍କ ଉପରେ ଅତ୍ୟାଚାର କରୁଥିଲେ ଶ୍ୱେତାଙ୍ଗ ଇଂରେଜମାନେ। ଇଂରେଜମାନେ ଜେନେରାଲି ଆମର ଗୋରା ଗୋରା ହେଇଥାନ୍ତି, ତ କଳା ଲୋକ ତାଙ୍କୁ ଜମା ପସନ୍ଦ ନୁହନ୍ତି। ତ ଏଇ ଯେଉଁ କଳା ଲୋକମାନଙ୍କର ନା କ'ଣ ନଥିଲା, ୟାଙ୍କୁ କେମିତି ଅତ୍ୟାଚାର ହେଉଥିଲା ପିଲାମାନେ? ଏମାନଙ୍କର ଭୋଟ ଦବାର ଅଧିକାର ନଥିଲା। ଏମାନଙ୍କର ଭୋଟ ଦବାର ଅଧିକାର ନଥିଲା। ଫିର୍ ବି ଏମାନେ କ'ଣ ଦଉଥିଲେ ପିଲାମାନେ? ଟ୍ୟାକ୍ସେସ୍, ଯେଉଁ election taxes, okay, election taxes ଏମାନେ ପେ କରୁଥିଲେ, ଠିକ୍ ଅଛି। ଏଇ ଯେଉଁ ଭୋଟ ଦେବାର ଅଧିକାର ଏଇ କଳା ଲୋକଙ୍କର ନଥିଲା, ତଥାପି ସେ ଯେଉଁ ଇଲେକ୍ସନ୍ ହୁଏ, ତ ଇଲେକ୍ସନ୍ ପାଇଁ ତ ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ।
ଇଲେକ୍ସନ୍ ହେଲେ ଖର୍ଚ୍ଚ ହୁଏ ନା ହୁଏନି? ନିହାତି ହୁଏ, କାହିଁକିନା ଯେଉଁମାନେ ସବୁ ଭୋଟିଂ କରେଇବେ, ତ ସେମାନେ ବିଭିନ୍ନ ସ୍ଥାନକୁ ଯିବେ, ସବୁ ସ୍କୁଲ ଗୁଡ଼ିକ ବନ୍ଦ ରହିବ, ସେ ସ୍କୁଲରେ ବହୁତ ସାରା ମେସିନ୍ ଆସିବ। ଏବେ ତ EVM ହେଇଗଲା, ଆଗରୁ ବାଲାଟ ପେପର ଥିଲା, କାଗଜ ଆଉ ଷ୍ଟାମ୍ପ। ଠିକ୍ ଅଛି, ସେ ଯାହା ବି ହେଉ, ସେ ପ୍ରୋସେସକୁ ଆମେ ଲମ୍ବା ଟାଣିବାନି। ତ ଏମାନେ କ'ଣ କରୁଥିଲେ ନା ଏମାନେ ଭୋଟ ଦେଇପାରୁନଥିଲେ, କିନ୍ତୁ ପଇସା ଦେବାକୁ ପଡ଼ୁଥିଲା ଯେତେବେଳେ ଇଲେକ୍ସନ୍ ହେଉଥିଲା। ତ ଏଇଭଳିଆ ହେଉଥିଲା। ତାପରେ ଆଉ କ'ଣ ପିଲାମାନେ, ଏମାନଙ୍କ ଉପରେ ଆଉ ଗୋଟେ ଅତ୍ୟାଚାର ହେଉଥିଲା। ଏମାନଙ୍କୁ ରହିବା ପାଇଁ ଅସ୍ୱାସ୍ଥ୍ୟକର ପରିବେଶ ମିଳୁଥିଲା, ଅସ୍ୱାସ୍ଥ୍ୟକର ପରିବେଶ ମିଳୁଥିଲା। ଅର୍ଥାତ୍ ଏମାନେ ଯେଉଁ ଜାଗା ପୁରା ଗନ୍ଦା ଥିବ, ଅସନା ଥିବ, ତ ସେଇ ଜାଗାରେ ଏଇ ଭାରତୀୟମାନଙ୍କୁ ସାଧାରଣତଃ ଭାବେ ରହିବାକୁ ମିଳୁଥିଲା। ଠିକ୍ ଅଛି। ଆଉ ଭାରତୀୟମାନେ ଜେନେରାଲି ରାତି 9ଟା ପରେ ଏମାନେ ରାସ୍ତାର ବାହାରକୁ ଯାଇପାରୁନଥିଲେ। ରାତି 9ଟା ପରେ ଏମାନେ ଘର ବାହାରକୁ ବାହାରି ପାରୁନଥିଲେ। ଯଦି ବାହାରିବ ମାଡ଼ ଖାଇବ, ନହେଲେ ତୁମକୁ ଜେଲରେ ନେଇକି ପୁରେଇ ଦିଆଯିବ। ମାନେ ଭାବୁଥାଅ କେତେ ଛୋଟ ଛୋଟ ଚିନ୍ତାଧାରା ଥିଲା ସେଇ ଇଂରେଜମାନଙ୍କର। ଆଉ ଗୋଟେ ଥିଲା ପିଲାମାନେ ନା ଯେଉଁଠି ଗୋରା ଲୋକମାନଙ୍କର ପାଇଁ ସେପାରେଟ୍ ରାସ୍ତା ଥିଲା ଆଉ କଳା ଲୋକମାନଙ୍କ ପାଇଁ ପୁରା ଅଳିଆ ମଳିଆ ରାସ୍ତା ଥିଲା। ଯଦି ସେ ଭଲ ରାସ୍ତାକୁ ଆମର ଯେଉଁ ଭାରତୀୟମାନେ ଆଉ କଳା ଲୋକମାନେ ଯଦି ଆମର ଚଢ଼ିଗଲେ ନା, ତ ତାଙ୍କୁ କ'ଣ ହେଉଥିଲା ନା ତାଙ୍କୁ ମାରିକି ବିଦା କରାହେଉଥିଲା। ତ ଏଇଭଳି ସବୁ ଆମର ଚାଲିଥିଲା। ତାପରେ ପିଲାମାନେ ରେଳ ଯାତ୍ରା, ଠିକ୍ ଅଛି, ରେଳ ଯାତ୍ରା କ୍ଷେତ୍ରରେ ପିଲାମାନେ ଯେ ଫାର୍ଷ୍ଟ କ୍ଲାସ୍ ଆଉ ହେଲା ସେକେଣ୍ଡ କ୍ଲାସ୍, ଫାର୍ଷ୍ଟ କ୍ଲାସ୍ ଆଉ ସେକେଣ୍ଡ କ୍ଲାସ୍ ବଗିରେ, ମାନେ ସେ ଯେଉଁ ଡବା ଥିଲା ତା ଭିତରୁ କିଛିଟା ଫାର୍ଷ୍ଟ କ୍ଲାସ୍ ବଗି ଥାଏ, ମାନେ ଯେଉଁଟା ଟିକେ ଅଧିକ ସୁବିଧା ସୁଯୋଗ ଥିବ ସେ ବଗିରେ, ସେକେଣ୍ଡ କ୍ଲାସ୍ ତାଠାରୁ କମ୍, ତାଠାରୁ କମ୍ ବାଲା ବି ଥିଲା। କିନ୍ତୁ ଭାରତୀୟମାନଙ୍କୁ ଫାର୍ଷ୍ଟ କ୍ଲାସ୍ ବଗି ଆଉ ସେକେଣ୍ଡ କ୍ଲାସ୍ ବଗିରେ ଜମା ଚଢ଼ିବା ପାଇଁ କି ସୁଯୋଗ ମିଳୁନଥିଲା। ଠିକ୍ ଅଛି, ବୁଝିପାରିଲ ପିଲାମାନେ? ତ ଏଇ ଯେଉଁ ଶ୍ୱେତାଙ୍ଗ ଇଂରେଜ ମାନେ ଥିଲେ, ଶ୍ୱେତାଙ୍ଗ ଲୋକମାନେ, ସେ ଇଂରେଜ ହୁଅନ୍ତୁ କିମ୍ବା ଆଫ୍ରିକାର ଗୋରା ଲୋକ ହୁଅନ୍ତୁ, ତ ସେମାନେ କ'ଣ କରୁଥିଲେ ପିଲାମାନେ ନା ଆମର ପିଲାମାନେ, ତ ଗାନ୍ଧିଜୀ କ'ଣ କରିଥିଲେ ନା ଏ ଯେଉଁ ସାଉଥ ଆଫ୍ରିକାର କ'ଣ ହେଇଥିଲା ନା ଏ ସାଉଥ ଆଫ୍ରିକାର ଯେଉଁ ଗୋରା ଲୋକମାନେ ବା ଇଂରେଜ ସରକାରଙ୍କର ଲୋକମାନେ ସେଠି କ'ଣ କରୁଥିଲେ ନା ଆମ ଭାରତୀୟମାନଙ୍କୁ କୁଲି ବୋଲି ସମ୍ବୋଧନ କରୁଥିଲେ। କ'ଣ ଡାକୁଥିଲେ? କୁଲି। ଆମ ଭାରତର ଯିଏ ଲେବର ଶ୍ରେଣୀର ଲୋକ ହେଇଗଲା, କୌଣସି ବିଜନେସମ୍ୟାନ୍ ବି ହେଇଗଲା, ତ ଏତେ ଛୋଟ ଦୃଷ୍ଟିରେ ଦେଖୁଥିଲେ ଯେ ସେମାନେ କ'ଣ ଡାକୁଥିଲେ ନା କୁଲି ବୋଲି ସମ୍ବୋଧନ କରୁଥିଲେ। ବୁଝିପାରିଲ ପିଲାମାନେ? ତ ଏଇଟା ତ ତମେ ଜାଣିଲ। ତାପରେ ଆହୁରି ଗାନ୍ଧିଜୀଙ୍କ ବିଷୟରେ କିଛି ବହୁତ ସାରା ଜାଣିବା। ହଁ, ତ ଏଇସବୁ ଜିନିଷ ତାଙ୍କର ଚାଲିଥିଲା ଗାନ୍ଧିଜୀଙ୍କର ଜୀବନରେ, ସେ ସବୁ ଏଇସବୁ ଜିନିଷ ସେ ଦେଖିଲେ। ଆଚ୍ଛା, ତ ଗାନ୍ଧିଜୀଙ୍କର ବହୁତ ବଡ଼, ଗାନ୍ଧିଜୀଙ୍କ ସହିତ ବହୁତ ସାରା ଇନସିଡେଣ୍ଟ ହେଇଥିଲା, ଯେଉଁଟା ମୁଁ ନୋଟ୍ରେ ଲେଖିନି, ତମେ ଏଇଟାକୁ ମନେ ରଖ ଆଉ ଲେଖିଦେବ ମଧ୍ୟ। ଯେ ଗାନ୍ଧିଜୀଙ୍କୁ ପ୍ରଥମେ ଥରେ କ'ଣ ହେଉଥିଲା ନା ଗାନ୍ଧିଜୀ ଥରେ ଗୋରା ଲୋକମାନଙ୍କ ସହିତ ଯାତ୍ରା କରୁଥିଲେ ରେଳରେ। ଠିକ୍ ଅଛି, 1893 ମସିହାରେ ଯେତେବେଳେ ସେ ପହଞ୍ଚିଲେ, ତା ପରେ ପରେ ଗାନ୍ଧିଜୀ ପୁଣି ଥରେ ତାଙ୍କୁ କୌଣସି କାରଣ ପାଇଁ ରେଳ ଯାତ୍ରା କରିବାକୁ ପଡ଼ିଲା। ତ ସେଠି ଯେଉଁ ଗୋରା ଲୋକ ଥିଲେ, ତ ସେ ଗୋରା ଲୋକମାନଙ୍କର ଭିତରୁ ଜଣେ କମ୍ପ୍ଲେନ୍ କଲା ଯେ ଆମ ଭିତରେ ଏ କଳା ଲୋକଟା କ'ଣ ପାଇଁ ବସିଛି, ଏ ଗାନ୍ଧିଜୀ ମାନେ ଏ ଭାରତୀୟ ଲୋକଟା କ'ଣ ପାଇଁ ବସିଛି? ତ ସେଥିପାଇଁ ହେଲା ଏଇଆ ଯେ ସେ କମ୍ପ୍ଲେନ୍ କଲା, ତ ରେଳର ଯେଉଁ କର୍ମଚାରୀମାନେ ଥିଲେ, ତ ସେମାନେ କ'ଣ କଲେ ନା ଗାନ୍ଧିଜୀଙ୍କୁ କହିଲେ ତୁ ବାହାରକୁ ଯା। ତ ଗାନ୍ଧିଜୀ କହିଲେ ମୁଁ ଯିବିନି। ତ ଗାନ୍ଧିଜୀ କହିଲେ ମୁଁ ଯିବିନି, ତ ସେଥିପାଇଁ କ'ଣ କଲେ ନା ପ୍ରଥମ ଇନସିଡେଣ୍ଟ ହେଉଛି ଏଇଟା। ତ ଗାନ୍ଧିଜୀ କହିଲେ ଯେହେତୁ ଯିବିନି, ତାଙ୍କୁ କ'ଣ କରାଗଲା ନା ତାଙ୍କୁ ଧକ୍କା ମାରିକି ସେ ରେଲୱେ ପ୍ଲାଟଫର୍ମ, ମାନେ ଯେଉଁଠି ଟ୍ରେନରେ ଚଢ଼ନ୍ତି, ତ ସେଇ ଜାଗାରେ ପୁରା ଧକ୍କା ମାରିକି ବାହାର କରିଦିଆଗଲା, ତାଙ୍କ ଲଗେଜକୁ ଫୋପାଡ଼ି ଦିଆଗଲା। ଠିକ୍ ଅଛି, ଏଇଭଳି ହେଇଥିଲା। ଆଉ ଗୋଟେ ସିଚୁଏସନ୍ ମଧ୍ୟ ସେମ୍ ଟ୍ରେନରେ ହେଇଥିଲା ପିଲାମାନେ। ସେକେଣ୍ଡ ସିଚୁଏସନ୍ ବି ଆମର ଟ୍ରେନରେ ହିଁ ହେଇଥିଲା। ଟ୍ରେନରେ ଗାନ୍ଧିଜୀ କ'ଣ ନା ସେ କଳା ଲୋକ ଗୋରା ଲୋକ ଯେଉଁଠି ମିଶିକି ଯାଉଥିଲେ, ତ ସେଇଥିରେ ସେମାନେ ଯାଉଥିଲେ। ତ ସେଠି ହେଲା କ'ଣ ପିଲାମାନେ ନା ସେ ଯେଉଁ କଣ୍ଡକ୍ଟର ଥିଲା, ଯିଏ ପଇସା କଲେକ୍ଟ କରୁଥିଲା ଟ୍ରେନ୍ର, ଆଗରୁ ତ ୱେବସାଇଟ୍ ନଥିଲା ନା, ତ କଣ୍ଡକ୍ଟର ଯିଏ ଟ୍ରେନ୍ରୁ ପଇସା କଲେକ୍ଟ କରୁଥିଲା, ତ ସିଏ ତାକୁ କ'ଣ କହିଲା? କହିଲା ମୁଁ ଟିକେ ସ୍ମୋକିଂ କରିବି। ସ୍ମୋକିଂ କରିବି ମାନେ ଟିକେ ସିଗାରେଟ୍ ଟାଣିବି। ତ ତାକୁ ଇଚ୍ଛା ହେଲା। ତ ଗାନ୍ଧିଜୀ ପୁରା ଝରକା କଡ଼ରେ ବସିଥିଲେ। ସେ କହିଲା ମୁଁ ସେଇଠି ବସିକି ସ୍ମୋକିଂ କରିବି। ଓକେ, ତ ସେଥିପାଇଁ ଗାନ୍ଧିଜୀଙ୍କୁ ସେଇଠୁ ଉଠେଇବାକୁ ପଡ଼ିବ। ସିଏ କ'ଣ କଲା ନା ତଳେ ଯେଉଁଠି ପାଦ ରଖନ୍ତି, ତ ସେ ଜାଗାରେ ଗୋଟେ ଅଖା ପାରିଦେଲା। ଆଉ ଅଖା ପାରିକି କହିଲା, ତୁ ୟା ଉପରେ ବସେ, ମୁଁ ସେ ଜାଗାରେ ବସିବି। କଣ୍ଡକ୍ଟର ଗୋରା ଲୋକ ନା, ତ କହିଲା ବସିବି ବୋଲି। ତ ଗାନ୍ଧିଜୀ କହିଲେ, ଜମା ନାହିଁ, ଏଇଥିପାଇଁ ତ ମୁଁ ପଇସା ଦେଇଛି ନା, ମୁଁ କ'ଣ ପାଇଁ ତଳେ ବସିବି? ତ ଗାନ୍ଧିଜୀ କଥା ମାନିଲେନି। ତ ସିଏ କ'ଣ କଲା ନା ଗାନ୍ଧିଜୀଙ୍କୁ ମାରିଲା। ଗାନ୍ଧିଜୀଙ୍କୁ ମାରିଲା ଆଉ ତାଙ୍କୁ ଚେଷ୍ଟା କଲା ଯେ ସେ ଚଳନ୍ତା ଟ୍ରେନରୁ ଫୋପାଡ଼ି ଦେବ। ଗାନ୍ଧିଜୀଙ୍କୁ ସେ ଫୋପାଡ଼ି ଦେବା ପାଇଁ ଚେଷ୍ଟା କଲା। କିନ୍ତୁ ସେଠି ଯେଉଁ ରେଲିଂ ଲାଗିଥିଲା ପିଲାମାନେ, ସେ ରେଲିଂରେ ଗାନ୍ଧିଜୀ କ'ଣ କରିଥିଲେ ନା ଓହଳିକି ରହିଯାଇଥିଲେ, ଓହଳିକି ରହିଯାଇଥିଲେ। ତ ସେଇ ସମୟରେ ବି ଇଏ ତାଙ୍କୁ ବହୁତ ମାରିଛି, ଗାନ୍ଧିଜୀଙ୍କୁ ବହୁତ ମାଡ଼ ହେଇଛି। ସେ ଗୋଟିଏ ଲୋକ ବହୁତ ମାରିଥିଲା ଗାନ୍ଧିଜୀଙ୍କୁ। କିନ୍ତୁ ଏମିତି ମାରିବାର ଦେଖି ସେ ଗୋରା ଲୋକ କିଛି ଯେଉଁ ବସିଥିଲେ, ଯାତ୍ରୀ ଥିଲେ, ତାଙ୍କ ମନରେ ଟିକେ ଦୟା ଭାବ ମାନେ ଜାଗ୍ରତ ହେଲା। ତ ସେ କହିଲେ, କାହିଁକି ତମେ ଏଇ ଲୋକଟାକୁ ଏମିତି ମାରୁଛ, ନିରୀହ ଲୋକଟାକୁ? ତ ସେଥିପାଇଁ କ'ଣ ହେଲା ନା ଗାନ୍ଧିଜୀଙ୍କୁ ରିଟର୍ନ ଅଣା ହେଲା ସେଇଠୁ। ସେ ରେଲିଂରୁ ଓହଳିଥିଲେ, ବାହାରିଲେ। ଆଉ ତା ସହିତ ଯେଉଁଟା ଆମର ଗାନ୍ଧିଜୀଙ୍କୁ ସେଇ କଣ୍ଡକ୍ଟର ଜଣକ କ୍ଷମା ମାଗିଲା। ଇଏ ଥିଲା ସେକେଣ୍ଡ ଇନସିଡେଣ୍ଟ। ଏମିତି ଯାତ୍ରା ହେଇଥିଲା। ମାନେ ଯେଉଁ ଫାଷ୍ଟ ଇନସିଡେଣ୍ଟରେ କ'ଣ ହେଇଥିଲା, ଯେଉଁ ଲଗେଜ ଫୋପଡ଼ା ହେଇଯାଇଥିଲା, ସେତେବେଳେ ଦକ୍ଷିଣ ଆଫ୍ରିକାରେ ପ୍ରବଳ ଶୀତ ହେଉଥିଲା, ଭୟଙ୍କର ଭାବେ ଶୀତ ହେଉଥିଲା। କିନ୍ତୁ ତଥାପି ଗାନ୍ଧିଜୀଙ୍କୁ ସେଠି ଆମର ଜ୍ୟାକେଟ୍ ବି ମାଗିବା ପାଇଁକି, ସେଇ ଲଗେଜ ତାଙ୍କର ଯେଉଁ ଲଗେଜ ଜାଗାରେ ଥିଲା, ଜ୍ୟାକେଟ୍ ମାଗିବା ପାଇଁକି ବି ତାଙ୍କୁ ଭୟ ଲାଗୁଥିଲା, କାରଣ ଆହୁରି ଅପମାନିତ ହେବାକୁ ପଡ଼ିପାରେ ବୋଲିକି। ଠିକ୍ ଅଛି। ତ ତାପରେ ତୃତୀୟ ଥର ପୁଣି ଥାର୍ଡ ଇନସିଡେଣ୍ଟ କ'ଣ ହେଉଥିଲା ପିଲାମାନେ? ତମକୁ କହିଥିଲି ଯେ ଗୋରା ଲୋକଙ୍କ ପାଇଁ ଯେଉଁ ଜାଗା ଥାଏ, ସେ ଥରେ ପ୍ରେସିଡେଣ୍ଟ, ଯିଏ ଦକ୍ଷିଣ ଆଫ୍ରିକାର ଯିଏ ପ୍ରେସିଡେଣ୍ଟ ଥିଲେ, ତାଙ୍କ ଘର ଆଗରେ ଯାଉଥିଲେ। ତ ଘର ଆଗରେ ଗଲାବେଳକୁ ସେ ରାସ୍ତାଟା ଗୋରା ଲୋକଙ୍କର ରାସ୍ତା ଥିଲା। ଗାନ୍ଧିଜୀ ଭୁଲରେ ସେ ରାସ୍ତାରେ ପଳେଇଥିଲେ। ତ ସେ ଯେଉଁ ପ୍ରେସିଡେଣ୍ଟଙ୍କର ଯେ ଜଗୁଆଳି ଥିଲା, ତ ସିଏ ଆସିକି ଗାନ୍ଧିଜୀଙ୍କୁ ଗୋଟେ ଗୋଇଠା ମାରିଲା। ଗାନ୍ଧିଜୀ ଯାଇକି ରାସ୍ତା ଉପରେ ପଡ଼ିଲେ। ଠିକ୍ ଅଛି। ତ ସେଇ ସମୟରେ କ'ଣ ଆସିଲା ନା ସେଠି ଆଉ ଜଣେ ବ୍ୟକ୍ତି ଥିଲେ, ସେ କହିଲେ ଯେ ଗାନ୍ଧିଜୀଙ୍କୁ ସେ ମାରିଦେଲା। ତ ସେ ଯେଉଁ ଭଦ୍ର ବ୍ୟକ୍ତି ଥିଲେ, ସେ ଗାନ୍ଧିଜୀଙ୍କ ପାଖକୁ ଆସିଲେ ଆଉ ଆସିକି କହିଲେ ଯେ ମୁଁ ସବୁ ଦେଖିଛି, ମୁଁ ହେଉଛି I witness, ତମେ ତାକୁ ତା ଏଗନେଷ୍ଟରେ କମ୍ପ୍ଲେନ୍ କର, ମୁଁ ସାକ୍ଷୀ ଦେବି। ତ ଗାନ୍ଧିଜୀ କହିଲେ ନାହିଁ। ଗାନ୍ଧିଜୀ ସିନା ସେଇଠି ନାହିଁ କହିଦେଇଥିଲେ। ଏଇ ଯେଉଁ ତିନିଟା ଇନସିଡେଣ୍ଟ ହେଇଥିଲା ଗାନ୍ଧିଜୀଙ୍କ ସହିତ, ତ ସେଇଠି ସେ ଡିସାଇଡ୍ କଲେ, ଗାନ୍ଧିଜୀ ନିଷ୍ପତ୍ତି ନେଲେ ଯେ ଏଇ ଯେଉଁ ଇଂରେଜମାନଙ୍କୁ नहीं छोड़ेंगे, हम नहीं छोड़ेंगे, मतलब ତାଙ୍କୁ ମାରିବାନି। ଗାନ୍ଧିଜୀ କୌଣସି ହିଂସାକୁ କେବେ ହେଲେ ବି ଆମର ଏନକରେଜ କରୁନଥିଲେ। ତ ଏଇଭଳିଆ ସବୁ ଥିଲା, ବୁଝିପାରିଲ? ହଁ। ତ ସେଇ ଯେଉଁ ଭାରତୀୟମାନଙ୍କର ଅଧିକାର ପାଇଁକି 1894 ମସିହାରେ ପିଲାମାନେ, କେବେ ନା 1894ରେ, 1894ରେ ଆମ ଗାନ୍ଧିଜୀ କ'ଣ କଲେ ନା ଭାରତୀୟ ନାଟାଲ କଂଗ୍ରେସ ଗୋଟେ ରାଜନୈତିକ ଅନୁଷ୍ଠାନ ଗଠନ କଲେ। ଭାରତୀୟ ନାଟାଲ କଂଗ୍ରେସ, ଓକେ। ଭାରତୀୟ ନାଟାଲ କଂଗ୍ରେସ ନାମକ ଗୋଟେ ରାଜନୈତିକ ଅନୁଷ୍ଠାନ ଗଠନ କଲେ। ଏଇ ଅନୁଷ୍ଠାନର ମୂଳ ଲକ୍ଷ୍ୟ ପିଲାମାନେ କ'ଣ ଥିଲା ନା ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା, ଯେ ଯେଉଁ ବିଦେଶରେ ଭାରତୀୟମାନେ ରହୁଛନ୍ତି, ତ ସେମାନଙ୍କର ରାଜନୈତିକ ଅଧିକାର କ'ଣ ଅଛି, ତ ସେ ବିଷୟରେ ଜାଗ୍ରତ କରିବା ଥିଲା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଠିକ୍ ଅଛି। ତାପରେ ଗାନ୍ଧିଜୀ କ'ଣ କରିଥିଲେ ପିଲାମାନେ ନା ଦକ୍ଷିଣ ଆଫ୍ରିକାରେ ଗୋଟେ ନ୍ୟୁଜ୍ ପେପର ବାହାର କରିଥିଲେ। ଠିକ୍ ଅଛି। ସେଇ ଦକ୍ଷିଣ ଆଫ୍ରିକାରେ ଯେଉଁ ନ୍ୟୁଜ୍ ପେପର ବାହାର କରିଥିଲେ, ସେଟା ହେଲା, ତାର ନାଁ ଥିଲା ଇଣ୍ଡିଆନ୍ ଓପିନିଅନ୍। ଠିକ୍ ଅଛି। Indian opinion, Indian opinion. ପିଲାମାନେ, ସିଟି 2019ରେ ବୋଧହୁଏ ଗୋଟେ କୋଶ୍ଚିନ୍ ପଡ଼ିଥିଲା ବା 2018, ମନେ ପଡ଼ୁନି ମୋର ଠିକ୍ସେ, ଯେ ଭାରତୀୟ ମାନେ ଗାନ୍ଧିଜୀଙ୍କର ଦ୍ୱାରା ସମ୍ପାଦିତ ଦୁଇଟି ପେପର ନାଁ କ'ଣ ଥିଲା, ଦୁଇଟି ନ୍ୟୁଜ୍ ପେପର ନାଁ କ'ଣ ଥିଲା? ଏଇଟା ନୁହଁ, ଏଇଟା ହେଉଛି ସେ ଦକ୍ଷିଣ ଆଫ୍ରିକାରେ କରିଥିଲେ। ତ ସେଇ ଯେଉଁ ନ୍ୟୁଜ୍ ପେପର ଦୁଇଟା ଅଛି, ସେ ବିଷୟରେ ମୁଁ ଆଗକୁ ତୁମକୁ ନିହାତି ଭାବରେ ଜଣେଇବି। ତ ଯାହା ବି ହଉ, ଗାନ୍ଧିଜୀଙ୍କ ମନ ମାନେ ଗାନ୍ଧିଜୀ ଭାରତୀୟମାନଙ୍କୁ ତାଙ୍କ ପ୍ରତି ହେଉଥିବା ଅତ୍ୟାଚାର ବିଷୟରେ ଜାଗ୍ରତ କରାଇବା ପାଇଁକି ଗୋଟେ ନ୍ୟୁଜ୍ ପେପର ସେ କ'ଣ କରିଥିଲେ, ପ୍ରକାଶ କରିଥିଲେ, ଯାହାର ନାଁ ହେଉଛି ଆମର ଇଣ୍ଡିଆନ୍ ଓପିନିଅନ୍। ଠିକ୍ ଅଛି। ତ ଏଇ ଇଣ୍ଡିଆନ୍ ଓପିନିଅନ୍ ଯେଉଁ ନ୍ୟୁଜ୍ ପେପର ଥିଲା, ତ ସେ ବାହାର କଲେ। ତ ଗାନ୍ଧିଜୀ କ'ଣ କଲେ ନା ସେ ସମୟରେ ଗୋଟେ ଡିସାଇଡ୍ କଲେ, ଗୋଟେ ନୂଆ ଅସ୍ତ୍ର ବାହାର କଲେ। ସେ ଅସ୍ତ୍ରରେ ସେ କ'ଣ କରୁଥିଲେ ନା ସମସ୍ତଙ୍କୁ ହରେଇ ଦେଉଥିଲେ। ସେ ଅସ୍ତ୍ରର ନାଁ ହେଉଛି ସତ୍ୟାଗ୍ରହ। ଅସ୍ତ୍ରର ନାଁ ହେଉଛି ସତ୍ୟାଗ୍ରହ ମାନେ କୌଣସି ଫିଜିକାଲ ଅସ୍ତ୍ର ନୁହଁ, ଯାହାଦ୍ୱାରା କାହାକୁ ହାଣିଦେବା, କାହାକୁ ମାରିଦେବା, ସେଇଭଳିଆ ଅସ୍ତ୍ର ନଥିଲା। ତ ଇଏ ଗୋଟେ ଅହିଂସା ଆଧାରିତ ଅସ୍ତ୍ର ଥିଲା। ଅହିଂସା ଭାବେ ଆମେ କାହା ଏଗନେଷ୍ଟରେ ଆନ୍ଦୋଳନ କରିବା, ତ ସେଇଟା ହେଲା କ'ଣ ନା ସତ୍ୟାଗ୍ରହ। ତ ସେଇ ସତ୍ୟାଗ୍ରହକୁ ସେ ଜୀବନ ସାରା ତାଙ୍କର ଅସ୍ତ୍ରକୁ ବ୍ୟବହାର କରିଥିଲେ ଆଉ ଭାରତରୁ ମଧ୍ୟ ଇଂରେଜମାନଙ୍କୁ ସେ ଦୂରେଇ ଦେଇଥିଲେ। ଠିକ୍ ଅଛି, ତ ଚାଲ ଆମେ ଦେଖିବା ସେ ସତ୍ୟାଗ୍ରହକୁ ନେଇକି କ'ଣ କଲେ। ତ ଫାର୍ଷ୍ଟ ଟାଇମ୍ ପାଇଁ ପିଲାମାନେ, ଫାର୍ଷ୍ଟ ଟାଇମ୍ ପାଇଁ 1906, ଏବେ ଆମେ 1800ରୁ ପଳେଇ ଆସିଲେ। 1800ରେ ସେ ନାଟାଲ କଂଗ୍ରେସ ଗଠନ କଲେ। ଏଭଳିଆ ବହୁତ ବର୍ଷ ବିତିଗଲା, ପାଖାପାଖି ଆସିଗଲା 1906। 1906, ଏବେ ବି ଗାନ୍ଧିଜୀ ଆମର ଦକ୍ଷିଣ ଆଫ୍ରିକାରେ ଅଛନ୍ତି। ତ ସେ ସମୟରେ ଯେଉଁ ଦକ୍ଷିଣ ଆଫ୍ରିକାର ସରକାର ଥିଲେ, ମାନେ ଇଂରେଜ ସରକାର, ଇଂରେଜମାନେ ହିଁ ସେଠି ଶାସନ କରୁଥିଲେ। ତ ଦକ୍ଷିଣ ଆଫ୍ରିକାର ସରକାର କ'ଣ କଲେ ସେ ସମୟରେ ନା ଗୋଟେ ଆଇନ ସେ ପ୍ରଣୟନ କରିଥିଲେ, ଯାହାର ନାଁ ହେଲା ଆଙ୍ଗୁଳି ଛାପ ଆଇନ। ଆଙ୍ଗୁଳି ଛାପ ଆଇନ। ତ ଏଇ ଆଙ୍ଗୁଳି ଛାପ ଆଇନ ଅନୁସାରେ କ'ଣ ଥିଲା ନା, ଆଇନ ଥିଲା ଯେ ଯେଉଁମାନେ ଭାରତୀୟ ରହୁଛନ୍ତି, ସେମାନେ ନିଜ ସହିତ ସବୁବେଳେ ନିଜର ସବୁ ଡକୁମେଣ୍ଟ ଧରିକି ଚାଲିବାକୁ ପଡ଼ିବ। ଅଦରୱାଇଜ ଯଦି କୌଣସି ଜାଗାରେ ପୋଲିସ ତାଙ୍କୁ ଚେକ୍ କଲା ଆଉ ତାଙ୍କ ପାଖରେ ଡକୁମେଣ୍ଟ ନାହିଁ, ଦେନ୍ ସେମାନଙ୍କୁ ଜେଲକୁ ପଠାଇ ଦିଆଯିବ। ସେଇ ଆଙ୍ଗୁଳି ଛାପ ଆଇନର କ'ଣ ନା ସେ ଯେଉଁ ଡକୁମେଣ୍ଟ ଥିଲା, ତା ଦେହରେ ଆଙ୍ଗୁଳି ଛାପ ଥିବ ଆଉ ସେଟା ରେଜିଷ୍ଟର୍ଡ ହେଇଥିବ ଗଭର୍ଣ୍ଣମେଣ୍ଟ ପାଖରେ। ତ ଯଦି ରେଜିଷ୍ଟର୍ଡ ହେଇଥିବା, ପଞ୍ଜୀକୃତ ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ସବୁବେଳେ ସାଙ୍ଗରେ ବହନ କରିବା ବାଧ୍ୟତାମୂଳକ କରିଥିଲେ। ତ ଏଇଭଳିଆ ସବୁ ପୁରା ଡେଞ୍ଜରିୟସ୍ ଖରାପ ଆଇନ ବିରୁଦ୍ଧରେ ଗାନ୍ଧିଜୀ ତାଙ୍କର ପ୍ରଥମ ଅସ୍ତ୍ର ପ୍ରୟୋଗ କରିଥିଲେ। ପ୍ରଥମ ଥର ସେ ତାଙ୍କର ଅସ୍ତ୍ର ପ୍ରୟୋଗ କରିଥିଲେ 1906ରେ, ଯାହାର ନାଁ ହେଲା ସତ୍ୟାଗ୍ରହ ଆଇନ। ଠିକ ଅଛି, ମାନେ ସରି, ଆଙ୍ଗୁଳି ଛାପ ଆଇନ ଏଗନେଷ୍ଟରେ ସତ୍ୟାଗ୍ରହ ଅସ୍ତ୍ରକୁ ସେ କ'ଣ କରିଥିଲେ? ପ୍ରୟୋଗ କରିଥିଲେ। ଠିକ ଅଛି। ତ 1906 ମସିହାର ପିଲାମାନେ ସେପ୍ଟେମ୍ବର 11, ଠିକ ଅଛି, 1906 ସେପ୍ଟେମ୍ବର 11, 1906ର ସେପ୍ଟେମ୍ବର 11 ମସିହା 11 ତାରିଖରେ କ'ଣ ହେଲା ପିଲାମାନେ ନା ଜୋହାନ୍ସବର୍ଗ, ଜୋହାନ୍ସବର୍ଗ ହେଉଛି ଗୋଟେ ସହର ଦକ୍ଷିଣ ଆଫ୍ରିକାର। ତ ଜୋହାନ୍ସବର୍ଗର ଗୋଟେ ଥିଏଟର ଅଛି, ଯେଉଁଠି ସମସ୍ତେ ନିଜର କଳାକୁ ପ୍ରଦର୍ଶନ କରନ୍ତି, ଏମ୍ପାୟାର ଥିଏଟର। ଠିକ ଅଛି, କେଉଁ ଜାଗା ପିଲାମାନେ ନା ଜୋହାନ୍ସବର୍ଗ, ଜୋହାନ୍ସବର୍ଗର ଏମ୍ପାୟାର ଥିଏଟର। ଓକେ, ତ ଏଇ ଜାଗାରେ କ'ଣ କଲେ ନା ଗାନ୍ଧିଜୀ ଡିସାଇଡ୍ କଲେ ଯେ ଆମେ ଏ ଆଇନକୁ ବିରୋଧ କରିବା। କେଉଁଟା ନା ଏଇ ଆଙ୍ଗୁଳି ଛାପ ଆଇନକୁ ବିରୋଧ କରିବା। ତ ଯେତେବେଳେ ବିରୋଧ କରିବା ସେ ଷ୍ଟାର୍ଟ କଲେ, କ'ଣ ହେଲା ନା ଗାନ୍ଧିଜୀଙ୍କୁ ସେଠି ଆରେଷ୍ଟ କରିଦିଆଗଲା। ତ ଆସିଲେ ସରକାର ଆଉ ତାଙ୍କୁ ଧରିକି ପଳେଇଲେ। ଅନେକ ଲୋକଙ୍କୁ ବନ୍ଦୀ କରାଗଲା, ତା ସହିତ ଗାନ୍ଧିଜୀଙ୍କୁ ମଧ୍ୟ ବନ୍ଦୀ କରାଗଲା ଆଉ ତାଙ୍କୁ ଯେଉଁ ଜୋହାନ୍ସବର୍ଗର କାରାଗାର ଥିଲା, ଜେଲ୍ ଥିଲା, ସେଇଠି ତାଙ୍କୁ ରଖିଦିଆଗଲା। ତାପରେ ପିଲାମାନେ ହେଲା କ'ଣ ନା ଯେ 1908 ମସିହା ହେଇଗଲା। 1908 ତ ରଖାଗଲା, ତାପରେ ପୁଣି ଛାଡ଼ି ଦିଆଗଲା ନା ଏତେ ଦିନ ରଖାଯିବ କି? ତ ରଖାଗଲା, ଛାଡ଼ି ଦିଆଗଲା। ମାନେ ସେ 1906ରେ ହିଁ ମେ ବି ରିଲିଜ୍ ହେଇଯାଇଥିବେ। 1908 ଅଗଷ୍ଟରେ, 1908 ଅଗଷ୍ଟ, ଓକେ, 1908 ଅଗଷ୍ଟରେ କ'ଣ ହେଲା ପିଲାମାନେ? ହଁ, ସେମାନେ ଯେଉଁ ଇଂରେଜ ସରକାର କ'ଣ କଲେ ନା ଗୋଟେ ନୂଆ ଆଇନ ବାହାର କଲେ, ସେଇଟା ହେଲା ଦେଶାନ୍ତର ଆଇନ। ଠିକ ଅଛି, କ'ଣ ପିଲାମାନେ ସେଇଟା ନା ଦେଶାନ୍ତର ଆଇନ। ତ ଏଇ ଦେଶାନ୍ତର ଆଇନ କ'ଣ ନା ଏଇ ଦେଶାନ୍ତର ଆଇନ ଅନୁସାରେ ତ ଭାରତୀୟମାନେ ଯେଉଁ ସିଟିରେ, ଯେଉଁ ସହରରେ ରହୁଛନ୍ତି, ତାକୁ କ୍ରସ୍ କରିକି ଅନ୍ୟ ଜାଗାକୁ ସେ ଯାଇପାରିବେ ନାହିଁ ୱିଦାଉଟ୍ ଗଭର୍ଣ୍ଣମେଣ୍ଟ ପରମିସନ୍। ତ ଏଇଭଳିଆ ତାଙ୍କୁ ପୁରା କହିବାକୁ ଗଲେ ବନ୍ଦୀ କରିକି ରଖାଗଲା ଗୋଟେ ସହର ଭିତରେ। ତ ଏଇ ବିରୁଦ୍ଧରେ କ'ଣ କଲେ ନା ଗାନ୍ଧିଜୀ କ'ଣ କଲେ ନା ଏଇ ଆଇନକୁ ବିରୋଧ କଲେ, ସତ୍ୟାଗ୍ରହ କଲେ ଆଉ କହିଲେ ଯେ ଏଇ ଆଇନକୁ ଆମେ ମାନିବୁ ନାହିଁ। ତ ସେ କ'ଣ କଲେ, ଭାରତୀୟମାନେ, ଅନେକ ଭାରତୀୟ, ବହୁତ ଭାରତୀୟ କ'ଣ କଲେ, ଇଏ କେଉଁଠି ରହୁଥିଲେ ନା ନାଟାଲରେ ରହିଥିଲେ। ତ ନାଟାଲରୁ କ୍ରସ୍ କରିକି ସେମାନେ କେଉଁଠିକି ଗଲେ ପିଲାମାନେ? ଟ୍ରାନ୍ସଭାଲ। ସେଇ ଟ୍ରାନ୍ସଭାଲ ପର୍ଯ୍ୟନ୍ତ ସେମାନେ ଗତି କଲେ। ବୁଝିପାରିଲ? ଟ୍ରାନ୍ସଭାଲ ପର୍ଯ୍ୟନ୍ତ ସେମାନେ ଗଲେ।
ସୀମା ପାର ହେଇକି, ନାଟାଲ ସୀମା ପାର ହେଇକି ସେମାନେ ଟ୍ରାନ୍ସଭାଲ ଗଲେ। ତ ସେଥିପାଇଁ ଗାନ୍ଧିଜୀକୁ ପୁଣି ଥରେ ଏଠି 1908 ଅଗଷ୍ଟରେ ସେମାନେ ଗଲେ, ତ 1908ର ଅକ୍ଟୋବର, OCT ଲେଖିଦେଉଛି, ଅକ୍ଟୋବରରେ ଗାନ୍ଧିଜୀ ପୁଣି ଗିରଫ ହେଲେ। ଥରେ କ'ଣ ହେଇଥିଲେ ନା ଗାନ୍ଧିଜୀ ଆମର ଗିରଫ ହେଇଥିଲେ 1906 ମସିହାର, ଠିକ୍ ଅଛି, ସେପ୍ଟେମ୍ବର 11 ତାରିଖରେ। କିନ୍ତୁ 1908ର ଅକ୍ଟୋବର ମାସରେ ପୁଣି ଥରେ ଗାନ୍ଧିଜୀ ଆମର ଗିରଫ ହେଇଥିଲେ। ମାନେ ଗାନ୍ଧିଜୀ ଆମର ଅନେକ ଥର ଜେଲ୍ ଯାଇଛନ୍ତି। ଗାନ୍ଧିଜୀ ଜେଲ୍ ଯାଇଛନ୍ତି ମାନେ ନୁହଁ ଯେ ସେ ଜଣେ ଅପରାଧୀ ଥିଲେ, ଠିକ୍ ଅଛି। ସେ ଆମର ଭାରତୀୟମାନଙ୍କର ଅଧିକାର ପାଇଁକି ସେ ଜେଲ୍ ଯାଇଛନ୍ତି, ଠିକ୍ ଅଛି। ତ ଆମେ ଜାଣିଲେ ଏସବୁ ଜିନିଷ। ହଁ, ତାପରେ ନେକ୍ସଟ ଜିନିଷ ହେଉଛି 1913ରେ ପୁଣି ଗୋଟେ ଜିନିଷ ହେଲା ଯେଉଁଟା ପୁରା ଗାନ୍ଧିଜୀଙ୍କୁ ଦୋହଲେଇ ଦେଇଥିଲା। ସେଟା 1913ରେ ପୁରା ଭାରତୀୟମାନଙ୍କ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର ଭଳିଆ, ମାନେ କୁହାଗଲା ଯେ ଭାରତୀୟମାନେ ଯିଏକି ନିଜ ସଂସ୍କୃତିରେ, ଆମର ଯେମିତି ହିନ୍ଦୁ ପରମ୍ପରା ଅଛି, ଆମେ ହିନ୍ଦୁ ପରମ୍ପରାରେ ଆମର ମଙ୍ଗନୀ ହେଇଥାଏ, ମାନେ ମଙ୍ଗନ ହେଇଥାଏ, ବାହାଘର ହେଇଥାଏ, ଏଇଭଳିଆ ସବୁ ପ୍ରୋସେସ୍ ଆମର ଚାଲିଥାଏ। ତ କିନ୍ତୁ ସେଠି କୁହାଗଲା ଯେ ଯେଉଁ ଭାରତୀୟମାନେ ଖ୍ରୀଷ୍ଟିଆନ ରୀତିନୀତିରେ ବିବାହ କରିନାହାନ୍ତି, ସେଇମାନଙ୍କୁ କ'ଣ କରାଯିବ ନା ବିବାହର ମାନ୍ୟତା ମିଳିବ ନାହିଁ। ସେଇ ଦୁଇ ଜଣ ଯଦି କପୁଲ ହେଇକି ଅଛନ୍ତି, କହିପାରିବାନି ଯେ ଆମେ ସେମାନେ ମ୍ୟାରେଡ଼ ବୋଲି, ଠିକ୍ ଅଛି। ତ ଏଇଭଳି ମାନେ ପୁରା ଖରାପ ଖରାପ ଆଇନ ସେତେବେଳେ କିଏ କରିଥିଲେ ନା 1903 ନୁହଁ, 1913, 1913 ମସିହାରେ ପିଲାମାନେ ଯେ ସାଉଥ ଆଫ୍ରିକା, ଦକ୍ଷିଣ ଆଫ୍ରିକାର supreme court, okay, supreme court ମାନେ ସର୍ବୋଚ୍ଚ ନ୍ୟାୟାଳୟ ସାଉଥ ଆଫ୍ରିକାର ଏଇ ଆଇନଟା ସେ ପ୍ରଣୟନ କରିଥିଲେ, ବୁଝିପାରିଲ? ତ ଗାନ୍ଧିଜୀ ଏଇ ବିରୁଦ୍ଧରେ ମଧ୍ୟ ଆନ୍ଦୋଳନ କରିଥିଲେ, ଏ ଆଇନ ବିରୋଧରେ। ଆଉ ସାଉଥ ଆଫ୍ରିକାରେ ଏଇଟା ତାଙ୍କର ଶେଷ ଆନ୍ଦୋଳନ ଥିଲା। 1913ରେ ସେ ତାଙ୍କର ଶେଷ ଆନ୍ଦୋଳନ କରିଥିଲେ। ଆଉ ଗାନ୍ଧିଜୀ ଆମର ପିଲାମାନେ, ୟାଙ୍କୁ ବି ଇନଫ୍ଲୁଏନ୍ସ କରାଯାଇଥିଲା ଯେ ତମେ ଖ୍ରୀଷ୍ଟିଆନ ବନିଯାଅ ବୋଲି। ଗାନ୍ଧିଜୀଙ୍କୁ କୁହାଗଲା ଯେ ତୁ ଖ୍ରୀଷ୍ଟିଆନ ବନିଯା, କିନ୍ତୁ ଗାନ୍ଧିଜୀ ଖ୍ରୀଷ୍ଟିଆନ ହେଇନଥିଲେ, ଖ୍ରୀଷ୍ଟିଆନ ଧର୍ମକୁ ପରିବର୍ତ୍ତନ କରିନଥିଲେ। ଯେମିତି ଆମର ବହୁତ ଜଣ ଅଛନ୍ତି ଆମ ସାଙ୍ଗ, ଓଡ଼ିଶାରେ ବି ଆମର ଖ୍ରୀଷ୍ଟିଆନ ସାଙ୍ଗ ଥାଆନ୍ତି, ସେମାନଙ୍କର ଯେଉଁ ପୂର୍ବଜମାନଙ୍କୁ ଇଂରେଜମାନେ ଫୋର୍ସଫୁଲି ଖ୍ରୀଷ୍ଟିଆନ କରେଇଥିବେ, ନହେଲେ ଖ୍ରୀଷ୍ଟିଆନ ଧର୍ମ ଦ୍ୱାରା ଇନଫ୍ଲୁଏନ୍ସ କରେଇଥିବେ, ତ ସେଥିପାଇଁ କି ସେମାନେ ଖ୍ରୀଷ୍ଟିଆନ ହେଇଯାଇଛନ୍ତି। କିନ୍ତୁ ଯାହା ବି ହଉ, ଆମେ ଏବେ ଖ୍ରୀଷ୍ଟିଆନ ଆମେ ମାନି ନେଇଛେ, ତ ଆମ ସାଙ୍ଗ ନା, ତ ଆମ ଦେଶର ଲୋକ, ସେ ଖ୍ରୀଷ୍ଟିଆନ ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଶିଖ ହୁଅନ୍ତୁ, ଜୈନ ହୁଅନ୍ତୁ, ବୁଦ୍ଧିଷ୍ଟ ହୁଅନ୍ତୁ, ସମସ୍ତେ ଭାରତ ମାତାର ସନ୍ତାନ। ସମସ୍ତେ କହିବା ଭାରତ ମାତା କି ଜୟ, ଠିକ୍ ଅଛି। ତ ଏଇଭଳି ଆମର କ'ଣ ହେଇଥିଲା ନା ଗାନ୍ଧିଜୀ ଖ୍ରୀଷ୍ଟିଆନ କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ଗାନ୍ଧିଜୀ ଯାଇକି ଚର୍ଚ୍ଚରେ ବସୁଥିଲେ, ମସଜିଦ ଯାଉଥିଲେ, ସେଠି ମାନେ କୋରାନ ସେ ପଢ଼ିଥିଲେ, ଖ୍ରୀଷ୍ଟିଆନ ମାନଙ୍କର ଧର୍ମ ଗ୍ରନ୍ଥ ବାଇବେଲ ବି ପଢ଼ିଥିଲେ। ତ ସେଥିପାଇଁ ତାଙ୍କ ବିଷୟରେ ମାନେ ତାଙ୍କ ଭିତରେ ଧର୍ମର ଜ୍ଞାନ ବହୁତ ଥିଲା। ତ କୌଣସି ଯେଉଁ ବାଇବେଲ ହେଇଗଲା, କୋରାନ ହେଇଗଲା, ସେଠି ବି କୌଣସି ଖରାପ ଜିନିଷ ଲେଖା ନାହିଁ। ତ ସବୁ ଜିନିଷ ପଢ଼ିଥିଲେ ଆଉ ଗାନ୍ଧିଜୀଙ୍କ ମନରେ ସବୁ ଧର୍ମ ପ୍ରତି ଗୋଟେ ସମ୍ମାନ ଭାବ ଜାତ ହୋଇଥିଲା ସେଇଠି, ଠିକ୍ ଅଛି। ତ ପିଲାମାନେ, କ'ଣ ହେଇଥିଲା ନା ଗାନ୍ଧିଜୀ ଆମର କ'ଣ ହେଇଥିଲା ନା ଯେଉଁ ଏଇଟା ଶେଷ ତାଙ୍କର ଆନ୍ଦୋଳନ ଥିଲା। କେଉଁଟା ଆମର ଥିଲା ନା ଯେଉଁଟା ଆମର ବିବାହର ଅଧିକାରକୁ, ମାନେ ବିବାହର ସ୍ୱୀକୃତିକୁ ପ୍ରତ୍ୟାହାର କରାଯାଇଥିଲା, ସେଇଟା ତାଙ୍କର ଶେଷ ଆନ୍ଦୋଳନ ଥିଲା। ଆଉ ସେ ସମୟରେ ସାଉଥ ଆଫ୍ରିକାର ଯେଉଁ ଶାସନ ମୁଖ୍ୟ ଥିଲେ କିଏ ନା ଜେନେରାଲ ସ୍ମଟ୍ସ, ଓକେ, ଜେନେରାଲ ସ୍ମଟ୍ସ, ଓକେ। ତ ଏଇ ଯେ ଜେନେରାଲ ସ୍ମଟ୍ସ ଥିଲେ, ତ ଇଏ ହିଁ ସବୁ କାରନାମା ତାଙ୍କର ସେ କରୁଥିଲେ, ୟାଙ୍କରି ଆଦେଶରେ ସବୁ କାରନାମା ହେଉଥିଲା। ସବୁଠାରୁ ଇଣ୍ଟରେଷ୍ଟିଂ କଥା, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ପିଲାମାନେ, ଆମେ ଏବେ ପଢ଼ିବାକୁ ଯାଉଛନ୍ତି, ଗାନ୍ଧିଜୀ କେବେ ଫେରିଲେ ନା ଗାନ୍ଧିଜୀ ଭାରତକୁ ଫେରିଥିଲେ ଯେ 1915 ମସିହା, 1915 ମସିହା ଜାନୁଆରୀ 9, ଓକେ, ଜାନୁଆରୀ 9 ଏଇ ତାରିଖ ହେଉଛି ଯେତେବେଳେ ଆମେ ଆମର ଜାତିର ପିତାକୁ ପାଇଥିଲେ ଆମ ଭାରତରେ। ସେ ଜଣେ ଏବେ ଗାନ୍ଧିଜୀ ଜଣେ ବହୁତ ମହାନ ବ୍ୟକ୍ତି ହେଇଯାଇଥିଲେ, ମହାନ ମହାନ କାମ କରିଥିଲେ। ଗାନ୍ଧିଜୀ ସେଇ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କର ଅଧିକାର ପାଇଁକି ଲଢ଼ିଥିଲେ। ପିଲାମାନେ, ଗାନ୍ଧିଜୀ ଜଣେ ଏମିତି ନେତା ଥିଲେ, ଯଦି ଏମିତି ହାତ ଗଣତି କିଛି ନେତାମାନଙ୍କର ନାଁ ନିଆଯାଏ ବିଶ୍ୱ ରାଜନୀତିରେ, ଯିଏକି ସାରା ବିଶ୍ୱ ତାଙ୍କୁ ସମ୍ମାନ ଦିଏ, ସାରା ବିଶ୍ୱରେ ତାଙ୍କର କୀର୍ତ୍ତି ରହିଛି, ତ ସେ ଭିତରୁ ଜଣେ ହେଉଛନ୍ତି ଗାନ୍ଧିଜୀ। ଯେମିତି ଆମର ବହୁତ ଜଣ ଅଛନ୍ତି, ଯେମିତି ଜର୍ଜ ୱାସିଂଟନ, ଯିଏକି ଆମର ପ୍ରେସିଡେଣ୍ଟ ଥିଲେ, ପ୍ରଥମ ପ୍ରେସିଡେଣ୍ଟ ୟୁଏସ୍ଏର, ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାର ଜର୍ଜ ୱାସିଂଟନ। ଲାଇକ୍ ଆମର ଆଉ କିଏ ହେଇଗଲେ? ସରି, ସତ୍ୟ ନାଡେଲା, ମୁଁ ମାଇକ୍ରୋସଫ୍ଟ ସିଇଓ ନାଁ କହିଦେଲି। ନେଲସନ୍ ମାଣ୍ଡେଲା, ଓକେ, ନେଲସନ୍ ମାଣ୍ଡେଲା, ଯିଏକି ସେ ଆଫ୍ରିକା ବୋଧେ ସାଉଥ ଆଫ୍ରିକାର ରାଷ୍ଟ୍ରପତି ଥିଲେ। ତ ଏଇଭଳି ମହାନ ମହାନ ନେତାଙ୍କ ମାନଙ୍କ ଭିତରୁ ଗାନ୍ଧିଜୀ ବି ଜଣେ ବିଶ୍ୱ ରାଜନୀତିର ମହାନ ନେତା। ଠିକ୍ ଅଛି, ସେଇଥିପାଇଁ ତ ସେ father of our nation. Okay, ତ ତାପରେ ପିଲାମାନେ, ଗାନ୍ଧିଜୀ ଫେରି ଆସିଲେ ଆମର 1915 ଜାନୁଆରୀ 9 ତାରିଖରେ। କ'ଣ କରିଥିଲେ ନା ଭାରତକୁ ରିଟର୍ନ କରିଥିଲେ। ତ ଗାନ୍ଧିଜୀଙ୍କର ଯେଉଁ ରାଜନୈତିକ ଗୁରୁ, ଏଇଟା ବି ପିଲାମାନେ କୋଶ୍ଚିନ୍, ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ତାଙ୍କର ନାଁ ହେଲା ଗୋପାଳ କୃଷ୍ଣ ଗୋଖଲେ। ଗୋପାଳ କୃଷ୍ଣ ଗୋଖଲେ। ଗୋପାଳ କୃଷ୍ଣ ଗୋଖଲେ ସିଏ ଥିଲେ ଗାନ୍ଧିଜୀଙ୍କର ଗୁରୁ। ଠିକ୍ ଅଛି। ତ ଗାନ୍ଧିଜୀଙ୍କୁ ଇଏ ପ୍ରାୟତଃ କିଛି ବର୍ଷ ପର୍ଯ୍ୟନ୍ତ ଇଏ ରଖିଥିଲେ। କହିଲେ ଯେ ତୁ ଏବେ ଭାରତ ଆସିଲୁ, କିନ୍ତୁ ତୁ ଭାରତରେ ଜମା ରାଜନୀତିରେ ମୁଣ୍ଡ ପୁରାନି। ତୁ ବର୍ତ୍ତମାନ କ'ଣ କରେ ନା ପୁରା ଦେଶ ସାରା ବୁଲେ, ଆଉ ଦେଶ ସାରା ବୁଲିକି ଯେ ଦେଶ ମାନେ କ'ଣ, ଭାରତରେ କ'ଣ ଚାଲିଛି, ଲୋକମାନଙ୍କର ଅସୁବିଧା କ'ଣ ଅଛି, ଯେ ଇଂରେଜ ସରକାର କ'ଣ ଭଲ ପଦକ୍ଷେପ ନେଉଛନ୍ତି ନା ଖରାପ ପଦକ୍ଷେପ ନେଉଛନ୍ତି, ସେସବୁକୁ ତୁ ବୁଲିକି ପ୍ରଥମେ ଦେଖେ। ତ ଗାନ୍ଧିଜୀ ଠିକ୍ ସେୟା କଲେ ଯେ ଗୋଟେ ବର୍ଷ ପର୍ଯ୍ୟନ୍ତ ସେ ଟୋଟାଲି ରାଜନୀତିରେ ମୁଣ୍ଡ ପୂରେଇ ନଥିଲେ। ଠିକ୍ ଅଛି, ସେ ପୁରା ଦେଶ ସାରା ବୁଲିଲେ ଆଉ ଲୋକଙ୍କର ମୁଡ୍ ଜାଣିଲେ। ଠିକ୍ ଅଛି, ତାପରେ କ'ଣ ହେଲା ପିଲାମାନେ? ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନର ଉତ୍ତର ଯେ ଗାନ୍ଧିଜୀଙ୍କୁ ଆମେ ମହାତ୍ମା ବୋଲି କହିଥାଉ। ଠିକ୍ ଅଛି, ୟାଙ୍କୁ ଆମେ କ'ଣ କହିଥାଉ ନା ମହାତ୍ମା ବୋଲି କହିଥାଉ, ମହାତ୍ମା ଗାନ୍ଧୀ ବୋଲି ତାଙ୍କୁ ଆମେ କହିଥାଉ। ଆଉ ରେ ସରି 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 ସରି, ମହାତ୍ମା। ତ ଏଇ ଯେଉଁ ଗାନ୍ଧିଜୀଙ୍କର ଯେଉଁ ମହାତ୍ମା ଆଖ୍ୟା ୟାଙ୍କୁ ଦେଇଥିଲେ ଆମର କିଏ ନା ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର। ତ ଏଇ ରବୀନ୍ଦ୍ରନାଥ ଟାଗୋର ହେଉଛନ୍ତି ସିଏ ଯିଏକି ବିଶ୍ୱକବି ନାମରେ ଜଣାଯାଆନ୍ତି, ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର। ଇଏ ନୋବେଲ ପ୍ରାଇଜ୍ ପାଇଥିଲେ ପିଲାମାନେ, ସାହିତ୍ୟ କ୍ଷେତ୍ରରେ ନୋବେଲ ପ୍ରାଇଜ୍ ପାଇଥିଲେ। କୋଲକାତାର ଥିଲେ ରବୀନ୍ଦ୍ରନାଥ ଟାଗୋର। ଗୀତାଞ୍ଜଳି ନାମକ ଗୋଟେ କାବ୍ୟ ଲେଖିଥିଲେ, ଯିଏକି ସେ ଟ୍ରେନ୍ ମାନେ ରେଲୱେ ଷ୍ଟେସନରେ ବସିଥିଲେ, ଏତେ ଭିଡ଼ ଭାଡ଼ରେ ଏତେ ସୁନ୍ଦର ଗୋଟେ ଗୀତାଞ୍ଜଳି ନାମକ ଗୋଟେ କାବ୍ୟ ଲେଖିଥିଲେ, ଯେଉଁଥିପାଇଁ ତାଙ୍କୁ ସାହିତ୍ୟରେ, ଲିଟରେଚରରେ ତାଙ୍କୁ ମିଳିଲା କ'ଣ ନା ନୋବେଲ ପ୍ରାଇଜ୍ ମିଳିଲା। ଓକେ, ତ ସିଏ ଯେହେତୁ ଜଣେ ମହାନ ଲୋକ ଥିଲେ, ତ ଗାନ୍ଧିଜୀକୁ ସିଏ ମହାତ୍ମା ଆଖ୍ୟା ଦେଇଥିଲେ। କ'ଣ ପାଇଁ ନା ଦକ୍ଷିଣ ଆଫ୍ରିକାରେ ଇଏ ଗାନ୍ଧିଜୀ ତାଙ୍କର ଯେଉଁ ମହାନ ନୀତି ଥିଲା, ବହୁତ ସାରା ଭଲ ଭଲ କାମ କରିଥିଲେ, ସେଇ ନୀତି ପାଇଁ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ କିଏ ନା ରବୀନ୍ଦ୍ରନାଥ ଟାଗୋର। ଠିକ୍ ଅଛି, ତାପରେ ପିଲାମାନେ ଗାନ୍ଧିଜୀ ଆସିଗଲେ ଆମର ରାଜନୀତିକୁ 1916ରେ। 1916, 1915ରେ ଆସିଲେ ଇଣ୍ଡିଆ, 1916ରେ ସେ ରାଜନୀତିକୁ ଆସିଗଲେ। ସେ କ'ଣ କଲେ ନା ଗୁଜୁରାଟର ସାବରମତୀ ଆଶ୍ରମ ଠାରେ ସେ ଗୋଟେ କ'ଣ କଲେ ନା ଗୋଟେ ଆଶ୍ରମ ପ୍ରତିଷ୍ଠା କଲେ। ସେ ଆଶ୍ରମ ପ୍ରତିଷ୍ଠା କରିକି ସେ କ'ଣ କଲେ ନା ଦେଶବାସୀଙ୍କୁ ସେଠି ଜଣେଇବାକୁ ଚେଷ୍ଟା କଲେ ଯେ ସତ୍ୟ କ'ଣ, ଧର୍ମ କ'ଣ, ନ୍ୟାୟ କ'ଣ, ଆଉ ଆମେ କାହା ଦ୍ୱାରା ଅତ୍ୟାଚାରିତ ହେଉଛେ, କାହିଁକି ହେଉଛେ, କେମିତି ଆମେ ତାଠାରୁ ମୁକ୍ତି ପାଇପାରିବା, ସବୁ ଜିନିଷ ସେ ଗାନ୍ଧିଜୀ ସେଇଠୁ ଜଣେଇବାକୁ ଆରମ୍ଭ କଲେ। ଠିକ୍ ଅଛି ପିଲାମାନେ, ଏବେ ଆମେ ଚାଲି ଆସିବା ଯେ ଗାନ୍ଧିଜୀ ରାଜନୀତିରେ ଆମ ଭାରତ ପାଇଁ କରିଛନ୍ତି କ'ଣ ନା ସେଠି ତ ସିଏ ଭାରତ ପାଇଁ ତ ଲଢ଼ିଥିଲେ, ଭାରତୀୟମାନଙ୍କ ପାଇଁ ଲଢ଼ିଥିଲେ, କିନ୍ତୁ ପ୍ରଥମ ପିଲାମାନେ ଏଇ ଯେଉଁ ଜିନିଷଟା ଆମେ ପଳେଇ ଆସିବା ଯେ ପ୍ରଥମ ଜିନିଷ ହେଉଛି ଚମ୍ପାରନ ଆନ୍ଦୋଳନ। ଚମ୍ପାରଣ, ଓକେ, ଚମ୍ପାରନ ଆନ୍ଦୋଳନ ଇଂରାଜୀରେ କହିଲେ ପିଲାମାନେ ଚମ୍ପାରନ ମୁଭମେଣ୍ଟ ବୋଲି ଏଟାକୁ ଆମେ ଜାଣିଥାଉ। ଚମ୍ପାରନ ଆନ୍ଦୋଳନ ଆମର ଜେନେରାଲି ଆରମ୍ଭ, ହଁ, ଏଇଟା ଆମର କ'ଣ ଥିଲା ନା ଗାନ୍ଧିଜୀଙ୍କର ଫାଷ୍ଟ ଆନ୍ଦୋଳନ ଥିଲା। ପ୍ରଥମ ଯେଉଁ ଆନ୍ଦୋଳନ କରିଥିଲେ ନା ସେଟା ଚମ୍ପାରନ ଆନ୍ଦୋଳନ ହିଁ ଥିଲା। ତ ଏଇ ଯେଉଁ କ'ଣ ହେଇଥିଲା ଘଟଣା, କ'ଣ ପାଇଁ ଚମ୍ପାରନ ଆନ୍ଦୋଳନ ହେଇଥିଲା ନା ଗୁଜୁରାଟ, ସରି ଗୁଜୁରାଟ କହିଦେଲି, ବିହାର ରାଜ୍ୟର ଚମ୍ପାରଣ ଜିଲ୍ଲାରେ, ବିହାର ରାଜ୍ୟର ଚମ୍ପାରଣ ଜିଲ୍ଲାରେ ପିଲାମାନେ କ'ଣ ହେଉଥିଲା ନା ଇଂରେଜ ବୃକ୍ଷରୋପଣକାରୀ ମାନେ ଥିଲେ। ତ ଯେଉଁ ଇଂରେଜ ବୃକ୍ଷରୋପଣକାରୀ ମାନେ ସେମାନେ ଗଛପତ୍ର ଲଗାଉଥିଲେ, ତ ସେଇମାନେ କ'ଣ କରୁଥିଲେ ନା ଏଠାକାର ଯେଉଁ ଚାଷୀମାନେ ଥିଲେ, ଏ ଚାଷୀମାନଙ୍କୁ ବାଧ୍ୟ କରୁଥିଲେ, କହୁଥିଲେ ଯେ ତମେ ଯେତିକି ଜମି ଚାଷ କରୁଛ, ସପୋଜ ଜଣେ ଏତିକି ଜମି ଚାଷ କରୁଛି, ତ ଏଇ ଚାଷ ଜମି ଭିତରୁ ପାଖାପାଖି ମାନେ ୟାକୁ ତମେ ଟୋଟାଲ କେତେ ଭାଗ କରିଦିଅ ନା 20 ଭାଗ କରିଦିଅ, ଯେ 20 ଭାଗରୁ ଏ ଚାଷ ଜମିର 20 ଭାଗରୁ 3 ଭାଗ, 20 ଭାଗରୁ 3 ଭାଗ ଜମିରେ ତମେ କ'ଣ କରିବ ନା ନୀଳ ଚାଷ କରିବ। ପିଲାମାନେ, ଏ ନୀଳ କ'ଣ ନା ନୀଳକୁ ଆମେ ଇଂଲିଶରେ ଇଣ୍ଡିଗୋ ବୋଲି କହିଥାଉ। ଇଣ୍ଡିଗୋ, INDIGO, ଠିକ୍ ଅଛି। ଇଣ୍ଡିଗୋ ଫାର୍ମିଂ କହିକି ତମେ ନେଟ୍ରେ ସର୍ଚ୍ଚ କରିବ, ଦେଖିପାରିବ ଇଣ୍ଡିଗୋ ଫାର୍ମିଂ କେମିତି ହେଇଥାଏ। ନା ଏଇ ଯେଉଁ ନୀଳ ଚାଷ କରିବା ପାଇଁକି କୁହାଯାଉଥିଲା, ମେ ବି ଏଇଟା ଗୋଟେ କପଡ଼ାରେ କଲର୍ ଦେବା ପାଇଁକି ଏଇଟା ବ୍ୟବହାର କରାଯାଉଥିଲା। ଯେମିତି ଆମେ ଉଜାଲା ଆଜିକାଲି ୟୁଜ୍ କରୁଛେ, ସେଇଭଳିଆ ବୋଧେ କ'ଣ ହେଇଥିବ ଇଣ୍ଡିଗୋ। ତମେ ଦେଖିଦେବ, ତାର ଯାଇକି ପିକ୍ଚର ତମେ ଦେଖିଦେବ। ତ ଏଇ 20 ଭାଗରୁ 3 ଭାଗ ଅଞ୍ଚଳରେ କ'ଣ ହେଉଥିଲା ନା ନୀଳ ଚାଷ କରିବା ପାଇଁକି ଇଂରେଜ ବୃକ୍ଷରୋପଣକାରୀମାନେ ମଧ୍ୟ ଏମାନଙ୍କୁ, ଏଇ ଚାଷୀମାନଙ୍କୁ, ଗରିବ ଚାଷୀମାନଙ୍କୁ ବାଧ୍ୟ କରୁଥିଲେ। ଆଉ ତା ସହିତ ଯେତିକ ନୀଳ ଉତ୍ପାଦନ ହେଲା, ଆଉ ସେଇଟା ସେ ବିକିବେ, ଏମାନଙ୍କୁ ବିକିବେ। ଆଉ ବିକିବେ କେତେ ଟଙ୍କାରେ? ଏମାନେ ଯେତିକି ଟଙ୍କା କହିବେ, ଯେଉଁ ନିର୍ଦ୍ଦିଷ୍ଟ ପ୍ରାଇସ୍ ଧାର୍ଯ୍ୟ କରାଯାଇଥିବ, ସେଇ ତାଙ୍କ ପ୍ରାଇସ୍ରେ ହିଁ ଏମାନେ କ'ଣ କରିବେ ନା ନୀଳ ଗୁଡ଼ାକ ବିକିବାକୁ ପଡ଼ିବ ଇଂରେଜ ସରକାରଙ୍କୁ। ତ ଏଇଭଳିଆ କିଛି ନିୟମ ଥିଲା। ତ ତାପରେ ହେଲା କ'ଣ? ତାପରେ ପିଲାମାନେ ହେଲା କ'ଣ ନା ଏଇ ଯେଉଁ ନୀଳର ଚାହିଦା ଧୀରେ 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 ଲୋପ ପାଇଲା। କ'ଣ ପାଇଁ ନା ସେତେବେଳେ ଗୋଟେ ଜର୍ମାନୀର ଗୋଟେ ଜିନିଷ ଆସିଗଲା, ଜର୍ମାନୀର ଗୋଟେ ଜିନିଷ ଆସିଗଲା ଯେ କି ନୀଳକୁ ୟାର ଚାହିଦା ପୁରା ହ୍ରାସ କରିଦେଲା। ଆଉ ନୀଳ ଦରକାର ନାହିଁ ଲୋକାଲ, ମାନେ ଆଉ ମାର୍କେଟରେ ନୀଳ ଆଉ ଆସିଲା, ମାନେ ଦରକାର ପଡ଼ିଲାନି। ସେ ଯେଉଁ ଜର୍ମାନୀର ଯେଉଁ ଜିନିଷଟା ଆସିଲା, ସେ ଜିନିଷଟା ଏଇ ନୀଳକୁ ପୁରା ରିପ୍ଲେସ୍ କରିଦେଲା। ଠିକ୍ ଅଛି। ତାପରେ କ'ଣ ହେଲା ନା ଏଇ ଯେଉଁ କ'ଣ ଥିଲେ ନା ଇଂରେଜ ମାଲିକମାନେ ଥିଲେ, ଲୋକମାନଙ୍କର ଯେଉଁ ଜମି ଗୁଡ଼ା ଥିଲା ନା, ତ ଇଂରେଜ ସରକାର ଆସିକି ଆମ ଉପରେ ପୁରା ହକ୍ ଜାହିର କରୁଥିଲେ। ମାନେ କହିବାକୁ ଗଲେ ସେ ଜମିଟା, ଏଇ ଜମିଟା କାହା ନାଁରେ ଥିବ ନା ଇଂରେଜ ମାଲିକ ନାଁରେ ଥିବ। ତ ଇଂରେଜ ମାଲିକମାନେ କ'ଣ କଲେ? ଯେତେବେଳେ ଇଂରେଜ ସରକାରଙ୍କୁ ପଇସା ମିଳିଲା ନାହିଁ, ତ ଏମାନେ କ'ଣ କଲେ ନା ଜେନେରାଲି ଆମର ୟା ଉପରେ, ଏଇ ଯେଉଁ ଜମି ଉପରେ ସେମାନେ ଭଡ଼ା ବଢ଼େଇ ଦେଲେ। ଏମାନେ କ'ଣ କଲେ ନା ଜମି ଉପରେ ଭଡ଼ା ବଢ଼େଇ ଦେଲେ। ଠିକ୍ ଅଛି। ତ ଏମିତି ଜମି ଉପରେ ଭଡ଼ା ବଢ଼େଇ ଦେଲେ, ଗରିବ ଚାଷୀମାନଙ୍କୁ ସେ ଜମି ଭଡ଼ାକୁ ନେଇକି ଯେଉଁ ଭାଗ ଧରିକି ଚାଷ କରିବା, ତ ସେଇଟା ବି ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା। ଠିକ୍ ଅଛି। ଆଚ୍ଛା, ଏଇଠି ଗୋଟେ ଜିନିଷ ଛାଡ଼ିଦେଲି ଯେ 20 ଭାଗରୁ ଯେଉଁ 3 ଭାଗ ଅଞ୍ଚଳରେ ନୀଳ ଚାଷ କରିବାକୁ କୁହାଯାଉଥିଲା, ସେଇଟାକୁ ଆମେ କ'ଣ କହିଥାଉ ନା ତିନି କାଠିଆ ବ୍ୟବସ୍ଥା କହିଥାଉ। ପିଲାମାନେ, କ'ଣ ନା ତିନି କାଠିଆ ବ୍ୟବସ୍ଥା ବୋଲି ଆମେ କହିଥାଉ। ତିନି କାଠିଆ ବ୍ୟବସ୍ଥା ବୋଲି ଆମେ ୟାକୁ କହିଥାଉ। ବୁଝିପାରିଲ? ତିନି କାଠିଆ ବ୍ୟବସ୍ଥା ହେଲା, ନୀଳର ଚାହିଦା ହ୍ରାସ ପାଇଲା, ତା ସହିତ ଜମିର ଭଡ଼ା ବୃଦ୍ଧି ହେଇଗଲା। ତ ଇଂରେଜ ସରକାରଙ୍କ ଦ୍ୱାରା ଏଇ ଯେଉଁ ଚାଷୀମାନେ ଆଉ ସାଧାରଣ ଜନତା ଅନେକ ଭାବରେ ଅତ୍ୟାଚାରିତ ହେଉଥିଲେ। ତ ଏଇ ଅତ୍ୟାଚାରକୁ ଦେଖିକି ଜଣେ ବ୍ୟକ୍ତି ଥିଲେ, ଯାହାଙ୍କର ନାଁ ଥିଲା ପିଲାମାନେ ରାଜକୁମାର ଶୁକ୍ଳା। ରାଜକୁମାର ଶୁକ୍ଳା। ତ ଏଇ ଯେଉଁ ରାଜକୁମାର ଶୁକ୍ଳା ନାମକ ଜଣେ ବ୍ୟକ୍ତି କ'ଣ କଲେ, ଶୁକ୍ଳା, ଓକେ, ରାଜକୁମାର ଶୁକ୍ଳା ନାମକ ଜଣେ ବ୍ୟକ୍ତି କ'ଣ କଲେ ନା ଗାନ୍ଧିଜୀକୁ ଇନଭାଇଟ୍ କଲେ। ଗାନ୍ଧିଜୀଙ୍କ ସହିତ ଦେଖା ହେଇଥିଲେ ସେ ଅହମ୍ମଦାବାଦରେ ଗୋଟେ ଜାଗାରେ। ତ ତାଙ୍କୁ ଇନଭାଇଟ୍ କଲେ, କହିଲେ ଆଜ୍ଞା, ଆପଣ ଟିକେ ଚମ୍ପାରଣ ଆସନ୍ତୁ ଆଉ ଚମ୍ପାରଣ ଆସିକି ଆମର ଯେଉଁ ଚାଷୀମାନଙ୍କର ଟିକେ ସମସ୍ୟା ସମାଧାନ କେମିତି ହେଇପାରିବ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ତ ଗାନ୍ଧିଜୀ କ'ଣ କଲେ ନା ଚମ୍ପାରଣ ଆସିଗଲେ। ଠିକ୍ ଅଛି। ଚମ୍ପାରଣକୁ ଆସିଗଲେ କେତେ ମସିହାରେ ନା 1917 ମସିହାରେ। 1917 ମସିହା ଏପ୍ରିଲ, 1917 ମସିହା ଏପ୍ରିଲରେ କ'ଣ ହେଲା ନା ଗାନ୍ଧିଜୀ ଆସିଗଲେ ଚମ୍ପାରଣକୁ। ଚମ୍ପାରଣକୁ ଯେତେବେଳେ ଗାନ୍ଧିଜୀ ଆସିଥିଲେ, ତାଙ୍କ ସାଥିରେ କିଏ କିଏ ଆସିଥିଲେ ନା ରାଜେନ୍ଦ୍ର ପ୍ରସାଦ ଆସିଥିଲେ। ରାଜେନ୍ଦ୍ର ପ୍ରସାଦଙ୍କ ନାଁ ଯାହା ଶୁଣିଛ ପିଲାମାନେ? He is the first president, ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି ଆମ ଭାରତର। ଠିକ୍ ଅଛି। ରାଜେନ୍ଦ୍ର ପ୍ରସାଦ ଆସିଥିଲେ, ପ୍ରଶାନ୍ତ ଲେଖିଦେଲି, ପ୍ରସାଦ, ଓକେ। ରାଜେନ୍ଦ୍ର ପ୍ରସାଦ ଆସିଥିଲେ, ତାଙ୍କ ସହିତ ମୁଜାହର ଉଲ ହକ୍, ଓକେ, ଇଏ କୌଣସି ଧର୍ମକୁ ପ୍ରାୟୋରିଟି ଦେଉନଥିଲେ, ସେଥିପାଇଁ ହିନ୍ଦୁ ବି ଥିଲେ, ମୁସଲିମ ବି ଥିଲେ। ମୁଜାହର ଉଲ ହକ୍। ତ ମୁଜାହର ଉଲ ହକ୍ ନାମକ ଜଣେ ବ୍ୟକ୍ତି ମଧ୍ୟ ଆସିଥିଲେ। ତାଙ୍କ ସହିତ କିଏ ଆସିଥିଲେ ନା ମହାଦେବ ଦେଶାଇ। ମହାଦେବ ଦେଶାଇ ଇଏ ବି ଆସିଥିଲେ। ତାଙ୍କ ସହିତ କିଏ ଆସିଥିଲେ ପିଲାମାନେ? ନରହରି ପାରିଖ ଓ ଜେବି କୃପାଳିନୀ। ନରହରି ପାରିଖ, ଆଉ ଗୋଟେ ହେଲା ନରହର, ଓକେ, ନରହରି ପାରିଖ, ପାଳିକ ନୁହଁ, ପାରିଖ, ଓକେ, ପାରିଖ, ନରହରି ପାରିଖ, ଆଉ ଗୋଟେ ହେଲା ଜେବି କୃପାଳିନୀ। ଓକେ, ତ ଏମାନେ ଆସିଥିଲେ ଗାନ୍ଧିଜୀଙ୍କ ସହିତ। ତ ଏମାନେ ଆସିକି କେବେ ପହଞ୍ଚିଲେ ନା 1917 ମସିହା ଏପ୍ରିଲରେ ଏମାନେ ଆସିକି ଚମ୍ପାରଣ ଡିଷ୍ଟ୍ରିକ୍ଟରେ ପହଞ୍ଚିଲେ। ଚମ୍ପାରଣ ଡିଷ୍ଟ୍ରିକ୍ଟର ସଦର ମହକୁମାରେ ଏମାନେ ପହଞ୍ଚିଲେ। ସେ ଯେଉଁ ଚମ୍ପାରଣ ଜିଲ୍ଲା ଥିଲା ବିହାରର, ତ ସେ ଚମ୍ପାରଣ ଜିଲ୍ଲାର ଯେଉଁମାନେ ଇଂରେଜ ଅଧିକାରୀମାନେ ଥିଲେ, କହିଲେ ତମେ ଏଠୁ ଆସିଛ, ଯୋଉଠୁ ଯୋଉଠି ପହଞ୍ଚିଲ ସେଇଠୁ ଆଉ ଥରେ ଭାଗ, ତମେ ଏଇଠି ରହିପାରିବ ନାହିଁ। ତ ଗାନ୍ଧିଜୀ କହିଲେ ନା, ତମ କଥା କ'ଣ ଆମେ ଶୁଣିବୁ? ଶୁଣିବୁନି। ତ ଆମେ ଯେଉଁ କାମ ପାଇଁ ଆସିଛୁ ସେଇ କାମ ଆମେ କରିକି ହିଁ ଯିବୁ, ଆମେ ଯିବୁ ନାହିଁ। କହିଲେ ଯେ ତମେ ଯଦି ଆମକୁ ଯେତେ କଷ୍ଟ ଦେବାକୁ ଚାହୁଁଛ, ଆମେ କଷ୍ଟ ସହିବାକୁ ରାଜି, but we are not going to go back. Okay, ତ ଏଇଭଳିଆ ସବୁ ସିଚୁଏସନ୍ ଆସିକି ପହଞ୍ଚିଗଲା। ଠିକ୍ ଅଛି। ତ ତାପରେ କ'ଣ ହେଲା? ଗାନ୍ଧିଜୀ କ'ଣ କଲେ ନା ସେଇ ଜିନିଷକୁ ନେଇକି, ମାନେ କାହିଁକି ଏମିତି ହେଉଛି କହିକି ଆନ୍ଦୋଳନ ହେଲା, ଅନଶନ ମଧ୍ୟ କଲେ। ଗାନ୍ଧିଜୀ ବହୁତ ଆନ୍ଦୋଳନ କଲେ। ସେ ଚାଷୀମାନଙ୍କୁ ପ୍ରବର୍ତ୍ତାଇଲେ ଯେ ତମେମାନେ ସତ୍ୟାଗ୍ରହ କର ଅହିଂସା ଉପାୟରେ, ଅହିଂସା, non violence, okay, non violent ୱେରେ ତମେ କ'ଣ କର ନା ତମେ ଆନ୍ଦୋଳନ କର। ତ ଏଇଭଳିଆ ସବୁ କହିଲା ପରେ ଚାଷୀମାନଙ୍କର ହଁ, ତ ଏଇଭଳିଆ ସବୁ ଆନ୍ଦୋଳନ ହେଲା। ଆଉ ଆନ୍ଦୋଳନ ହେଲା ପରେ ଫାଇନାଲି ଇଂରେଜ ସରକାର କ'ଣ କଲେ ନା ଗୋଟେ କମିଟି ଗଠନ କଲେ ଯେ ଏଇ ଚାଷୀମାନଙ୍କର ପ୍ରୋବ୍ଲେମ୍ କ'ଣ ଅଛି ଟିକେ ତଦାରଖ କରିବା ପାଇଁକି। ଆଉ ସେ କମିଟିର ଜଣେ ମେମ୍ବର ଥିଲେ ଆମର ଗାନ୍ଧିଜୀ। ସେ କମିଟିର ମେମ୍ବର ବନେଇଦେଲେ ଗାନ୍ଧିଜୀଙ୍କୁ। ତ ଗାନ୍ଧିଜୀ କ'ଣ ହେଲା ନା ସବୁ ଚାଷୀମାନଙ୍କର ଦେଖିଲେ କେତେ ଟଙ୍କା କ'ଣ ସବୁ ଏମାନେ ଫୋର୍ସଫୁଲି ନେଇଛନ୍ତି, ଇଂରେଜ ମାଲିକମାନେ କେତେ ଟଙ୍କା ନେଇଛନ୍ତି, ନୀଳ ଚାଷୀମାନେ କ'ଣ ସବୁ ଏମିତି ହେଇଛି। ତ ଯେଉଁଟା ବେଆଇନ ଭାବରେ ଯେଉଁ ପଇସା ନିଆ ହେଇଥିଲା, ତ ଗାନ୍ଧିଜୀ ସେଇ କଥା ସବୁ କହିଲେ ଇଂରେଜ ସରକାରଙ୍କୁ। ଫାଇନାଲି ନିଷ୍ପତ୍ତି ହେଲା ଯେଉଁ ବେଆଇନ ମାନେ ଭାବରେ ଯେତିକି ପଇସା ନିଆଯାଇଛି ତାର 25%, ଓକେ, 25 ଭାଗ ପଇସା, ମାନେ ଧରିନିଅ 100 ଟଙ୍କା ନେଇଛନ୍ତି ତ 100ରୁ 25 ଟଙ୍କା, 25 ଟଙ୍କା ରିଟର୍ଣ୍ଣ କରିଦିଆଯିବ ସେଇ ଲୋକମାନଙ୍କୁ। 100% ରିଟର୍ଣ୍ଣ କଲେନି, ତଥାପି କହିବାକୁ ଗଲେ ଗାନ୍ଧିଜୀ ଏଇଥିରେ କ'ଣ ହେଲେ ନା ଆମର ପାର୍ସିଆଲି ସକ୍ସେସ୍ ହେଲେ। ଠିକ୍ ଅଛି, ପାର୍ସିଆଲି ସକ୍ସେସ୍ ହେଲେ। ଆଉ ତା ସହିତ ଯେଉଁ ଇଂରେଜ ବୃକ୍ଷରୋପଣକାରୀମାନେ ଥିଲେ, ସେମାନେ ଚମ୍ପାରନ ଛାଡ଼ିକି ପଳେଇଲେ। ତ ଗାନ୍ଧିଜୀ ଏଇଠି କହିବାକୁ ଗଲେ ଯେଉଁ ଆନ୍ଦୋଳନ କରିଥିଲେ, ତାଙ୍କର ପ୍ରଥମ ଆନ୍ଦୋଳନ ଥିଲା ଯେଉଁଟା ହେଲା ଚମ୍ପାରଣ ଆନ୍ଦୋଳନ। ସେ ଚମ୍ପାରଣ ଆନ୍ଦୋଳନ ସଫଳ ହେଇଥିଲା। ବୁଝିପାରୁଛ ପିଲାମାନେ? ହୋପଫୁଲି ତୁମକୁ କିଛି ଡାଉଟ୍ ଆସୁନି। ଯଦି ଡାଉଟ୍ ଆସୁଛି, ତମେ କରିପାରିବ, କ୍ଲିକ୍ କରି ମାନେ କମେଣ୍ଟ ବକ୍ସରେ ଲେଖିପାରିବ। ତାପରେ ନେକ୍ସଟ ଆନ୍ଦୋଳନ ପିଲାମାନେ ହେଇଥିଲା ଆମର କ'ଣ ଆନ୍ଦୋଳନ ନା ଖେଡ଼ା ଆନ୍ଦୋଳନ। ଓକେ, ତ ଖେଡ଼ା ଆନ୍ଦୋଳନ ହେଇଥିଲା। ତ ଏଇ ଯେଉଁ ଖେଡ଼ା ଆନ୍ଦୋଳନ ହେଇଥିଲା ମୋର 1918 ମସିହାରେ ହେଇଥିଲା। ତ 1918 ମସିହାରେ କ'ଣ ହେଇଥିଲା ପିଲାମାନେ ନା ଗୁଜୁରାଟରେ ଦୁର୍ଭିକ୍ଷ ହେଇଥିଲା। କ'ଣ ହେଇଥିଲା? ଦୁର୍ଭିକ୍ଷ। ଦୁର୍ଭିକ୍ଷ ମାନେ ପାଣି ମିଳିବନି, ଚାଷବାସ ହେବନି। ତ ଏଇଭଳିଆ ଚାଷବାସ ନହେଲେ ବି ଆମେ ଖାଇବା କ'ଣ? ତ ଏଇଭଳିଆ ଗୋଟେ ଦୁର୍ଭିକ୍ଷ ହେଇଥିଲା 1918 ମସିହାରେ ଗୁଜୁରାଟର ଖେଡ଼ା ଠାରେ। ତ ଏଇ ଗୁଜୁରାଟର ଖେଡ଼ାଠାରେ ଯେଉଁ ଦୁର୍ଭିକ୍ଷ ହେଲା, ତ ଇଂରେଜ ସରକାର ଗୋଟେ ଆଇନ ପ୍ରଣୟନ କରିଥିଲେ ଯେ ମାନେ ପୁରା ଦେଶ ସାରା, ଯେଉଁ ଦେଶ ସାରାର ଯିଏ ସରକାର ଥିଲେ, ସେ ଗୁଜୁରାଟ ପାଇଁ ଗୋଟେ ଆଇନ ପ୍ରଣୟନ କରିଥିଲେ ଯେ ଯେଉଁ ଚାଷୀମାନଙ୍କର ଯେତିକି ଫସଲ ଉତ୍ପାଦନ ହୁଏ, ଅମଳ ହୁଏ, ତା ଭିତରୁ ଏକ ଚତୁର୍ଥାଂଶ, କେତେ ପିଲାମାନେ? ଏକ ଚତୁର୍ଥାଂଶ ମାନେ 1/4। ତ ଏକ ଚତୁର୍ଥାଂଶରୁ ଯାହାର କମ୍ ହେଲା, ଲେସ୍ ଦ୍ୟାନ୍ ଏକ ଚତୁର୍ଥାଂଶ, 1/4 ହେଲା, ତାହେଲେ କ'ଣ ହେବ? ସେମାନେ ଦେବେ ନାହିଁ। କ'ଣ ନା ଟ୍ୟାକ୍ସ ଦେବେନି। ଯେଉଁ ଟିକସ, ଯେଉଁ କର ଆମକୁ ଦେବାକୁ ପଡ଼େ ଇଂରେଜ ସରକାରଙ୍କୁ, ସେ କରଟା ଆଉ ଦେବେନି ବୋଲି ନିଷ୍ପତ୍ତି ନେଇଥିଲେ। କିନ୍ତୁ ଏ ଯେଉଁ ଖେଡ଼ାର, ମାନେ ଏ ଯେଉଁ ଖେଡ଼ା ଯେଉଁ ଜିଲ୍ଲା ଥିଲା, ସେଇ ଜିଲ୍ଲାର ଯିଏ ଅଧିକାରୀମାନେ ଥିଲେ, ତ ସେମାନେ କ'ଣ କହିଲେ? କହିଲେ ଯେ ନୋ, ଆମେ ନେବୁ, ଫୁଲ୍ ଟ୍ୟାକ୍ସ ନେବୁ। ତ ସେମାନେ କ'ଣ କରୁଥିଲେ ନା ସମ୍ପୂର୍ଣ୍ଣ ରାଜସ୍ୱ ଆଦାୟ କରୁଥିଲେ। କ'ଣ କରୁଥିଲେ ପିଲାମାନେ? ସମ୍ପୂର୍ଣ୍ଣ ରାଜସ୍ୱ ଆଦାୟ କରୁଥିଲେ। ଠିକ୍ ଅଛି। ସମ୍ପୂର୍ଣ୍ଣ ରାଜସ୍ୱ ଯେତେବେଳେ ସେମାନେ ଆଦାୟ କରୁଥିଲେ, ତ ଏଇଟା କ'ଣ ହେଲା? ଲୋକମାନଙ୍କ ପାଖରେ ଟୋଟାଲି ଧାନ ଫାନ କିଛି ଉତ୍ପାଦନ ହେଇନଥିବ, କିନ୍ତୁ ଏମାନେ ତାଙ୍କର ଧାନ ନେଇଯିବେ, ନହେଲେ ଟଙ୍କା ଆକାରରେ ନେଇଯିବେ। ତ ଏଇଭଳିଆ ହେଲା ପରେ କ'ଣ ହେଲା? ବହୁତ ଅତ୍ୟାଚାର କରାଗଲା। ଠିକ୍ ଅଛି। ତ ଗାନ୍ଧିଜୀ ଏହା ବିରୁଦ୍ଧରେ ମଧ୍ୟ ରାଜସ୍ଥାନ, ମାନେ ସେ ଯେଉଁ ଗଲେ ଆମର କେଉଁଠି, ଗୁଜୁରାଟର ଖେଡ଼ାକୁ ଗଲେ ଆଉ ସେଠି ଆନ୍ଦୋଳନ କଲେ। ଆଉ ଆନ୍ଦୋଳନ କରିକି ସଫଳ ମଧ୍ୟ ହେଲେ। ଇଂରେଜ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କଲେ, ସଫଳ ମଧ୍ୟ ହେଲେ। ମାନେ ଲାଷ୍ଟକୁ ଇଂରେଜ ସରକାର ଯେ ନିଷ୍ପତ୍ତି ନେଲେ, କେବଳ ସାମର୍ଥ୍ୟବାନ ଚାଷୀମାନଙ୍କ ଠାରୁ କ'ଣ କରାଯିବ ନା ଆମର ଯେଉଁ ରାଜସ୍ୱ ସେଇଟା ଆଦାୟ କରାଯିବ, ଆଉ ଅନ୍ୟମାନଙ୍କ ଠାରୁ ରାଜସ୍ୱ ଆଦାୟ କରାଯିବ ନାହିଁ। ଠିକ୍ ଅଛି। ତ ଏଇ ଯେଉଁ ଆନ୍ଦୋଳନ ହେଲା, ସେଠି ଆମକୁ ବହୁତ ଭଲ ଭଲ ଜଣେ ଲୋକ ମିଳିଲେ, ମାନେ ଦୁଇ ଜଣ ଲୋକ ମିଳିଲେ। ଗୋଟେ ହେଲା ଇନ୍ଦୁଲାଲ ଯାଜ୍ଞିକ, ଜଣେ ହେଲେ ଇନ୍ଦୁଲାଲ ଯାଜ୍ଞିକ। ତ ଇଏ କ'ଣ ନା ଏଇ ଆନ୍ଦୋଳନରେ ସହାୟତା କରିଥିଲେ ଗାନ୍ଧିଜୀଙ୍କୁ, କିନ୍ତୁ ତାଙ୍କ କଥାରେ ଏଇ ଯେଉଁ ଆନ୍ଦୋଳନରେ ଯେଉଁ ଗାନ୍ଧିଜୀ ସଫଳ ହେଲେ, ତ ଏଇ କଥାରେ ଇନଫ୍ଲୁଏନ୍ସ ହେଇଯାଇଥିଲେ। ଆମକୁ କିଏ ମିଳିଥିଲେ ପିଲାମାନେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ଏଇ ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କ'ଣ ଥିଲେ ନା ଗୁଜୁରାଟର ଅହମ୍ମଦାବାଦରେ, ଯେଉଁଟା ଗୁଜୁରାଟର କ୍ୟାପିଟାଲ ବର୍ତ୍ତମାନ, ଅହମ୍ମଦାବାଦର କୋର୍ଟରେ ଇଏ ଜଣେ ଲୟର ଥିଲେ, ଓକିଲ ଥିଲେ। ତ ଇଏ କ'ଣ କଲେ ନା ଗାନ୍ଧିଜୀଙ୍କର କଥାରେ ଇନଫ୍ଲୁଏନ୍ସ ହେଇଗଲେ, ମାନେ ଗାନ୍ଧିଜୀଙ୍କର ଜଣେ ବହୁତ ଭଲ ଅନୁଗାମୀ ହେଇକି ସେ ରହିଲେ। ଗାନ୍ଧିଜୀଙ୍କ କଥା ଏମାନଙ୍କୁ ୟାଙ୍କୁ ବହୁତ ଭଲ ଲାଗିଥିଲା। ଠିକ୍ ଅଛି ପିଲାମାନେ, ନ୍ୟୁଜ୍ ପେପର ବିଷୟରେ କହୁଥିଲି ଯେ ଗାନ୍ଧିଜୀ ଦୁଇଟା ନ୍ୟୁଜ୍ ପେପର ପବ୍ଲିଶ କରିଥିଲେ ତାଙ୍କ ଜୀବନ କାଳ ଭିତରେ, ଯେ ଭାରତୀୟମାନଙ୍କୁ କ'ଣ କରୁଥିଲେ ନା ସେଇଥିରେ ସେ ଭାରତୀୟମାନଙ୍କର ଅଧିକାର ବିଷୟରେ ଜଣାଉଥିଲେ ଆଉ ଜାଗୃତ କରୁଥିଲେ। ଗୋଟେ ହେଲା ୟଙ୍ଗ ଇଣ୍ଡିଆ, ଗୋଟେ ହେଲା ୟଙ୍ଗ ଇଣ୍ଡିଆ, ଆଉ ଗୋଟେ ପିଲାମାନେ ହେଲା ନବଜୀବନ, ନବଜୀବନ। ତ ଏଇଭଳିଆ ଦୁଇଟି ଖବରକାଗଜ ସେ ସମ୍ପାଦନା କରୁଥିଲେ, ସମ୍ପାଦକ ଥିଲେ ଆମର ଗାନ୍ଧିଜୀ। ମାନେ କହିବାକୁ ଗଲେ ତାଙ୍କର ହିଁ ନ୍ୟୁଜ୍ ପେପର ଥିଲା। ଇଏ ଥିଲା ଗୋଟେ ଆନ୍ଦୋଳନ ଆମର, ଯେଉଁଟା ଥିଲା ଖେଡ଼ା ଆନ୍ଦୋଳନ। ଆମେ ଜାଣିଲେ ଖେଡ଼ା ଆନ୍ଦୋଳନ ପରେ ଆମ ପାଖକୁ ଆସିଗଲା ପିଲାମାନେ ଆଉ ଗୋଟେ ଆନ୍ଦୋଳନ ଆସିଗଲା ଯେ ଅହମ୍ମଦାବାଦର ଲୁଗା କାରଖାନା, ଲୁଗା କାରଖାନାର ଆନ୍ଦୋଳନ। ଠିକ୍ ଅଛି। ତ ଏଠି କ'ଣ ହେଇଥିଲା ପିଲାମାନେ? ଅହମ୍ମଦାବାଦର ଲୁଗା କାରଖାନାର ଆନ୍ଦୋଳନ ହେଇଥିଲା ଏଇଆ ଯେ ଗୁଜୁରାଟର ଅହମ୍ମଦାବାଦରେ ବହୁତ ଲୁଗା କାରଖାନା ଅଛି, ତମେ ଜାଣିଛ, ବା ଓଡ଼ିଶାର ବହୁତ ଲୋକ ଯାଆନ୍ତି ସେଠି କାମ କରିବା ପାଇଁ। ତ ସେ ସମୟରେ ଯେଉଁ ଇଂରେଜ ସରକାର ଥିଲେ, ସେ ସମୟରେ ଗୋଟେ ହେଇଥିଲା ପ୍ଲେଗ୍ ମହାମାରୀ ବ୍ୟାପିଥିଲା। ଯେମିତି ଏବେ କରୋନା ମହାମାରୀ ବ୍ୟାପିଛି, ମାନେ କରୋନା ପାଣ୍ଡେମିକ୍, ସେଇଭଳିଆ ପ୍ଲେଗ୍ ପାଣ୍ଡେମିକ୍ ମଧ୍ୟ ବ୍ୟାପିଥିଲା। ବହୁତ ଲୋକ ଆକ୍ରାନ୍ତ ହେଉଥିଲେ। ପ୍ଲେଗ୍ ରୋଗ ମୂଷା କାମୁଡ଼ିବା ଦ୍ୱାରା ହୋଇଥାଏ, ତମେ ଜାଣିଛ। ମଶା ନୁହଁ, ମୂଷା, ଚୁହା, ଠିକ୍ ଅଛି, ଚାରିଟା ଗୋଡ଼ ବାଲା, ଗୋଟେ ଲାଞ୍ଜ ଥିବ, ଠିକ୍ ଅଛି, ଗୋଜିଆ ମୁହଁ, ଗୋଜିଆ ମୁହଁ ଚୁଚୁନ୍ଦରା, ଯାହା ବି ହଉ। ତ ଅହମ୍ମଦାବାଦର ଲୁଗା କାରଖାନାରେ ଏମାନେ କ'ଣ କରିଥିଲେ ନା ଯେଉଁ ପ୍ଲେଗ୍ ରୋଗ ହେଉଥିଲା, ସେ ପ୍ଲେଗ୍ ମାନେ ସେ ମାଲିକମାନେ ଯେଉଁ ଥିଲେ, ଯେଉଁ ଲୁଗା କାରଖାନାର ମାଲିକ, କିଛି ଇଂରେଜ ଥିଲେ, କିଛି ଭାରତୀୟମାନେ ବି ଥିଲେ ମାଲିକ। ତ ସେମାନେ ତାଙ୍କର ଶ୍ରମିକମାନଙ୍କୁ ଗୋଟେ ପ୍ଲେଗ୍ ଭତ୍ତା ଦେଉଥିଲେ। ଓକେ, ପ୍ଲେଗ୍ ଭତ୍ତା, ଯେଉଁଟାକୁ ଆମେ ପ୍ଲେଗ୍ ବୋନସ୍ ବୋଲି କହିଥାଉ ଇଂରାଜୀରେ। ପ୍ଲେଗ୍ ରୋଗ ପାଇଁ କ'ଣ କରିଥାଉ ନା ପ୍ଲେଗ୍ ବୋନସ୍ ଦେଉଥିଲେ। ସେ ପ୍ଲେଗ୍ ବୋନସ୍ଟା କ'ଣ କଲେ ନା ପ୍ରତ୍ୟାହାର କରିଦେଲେ, ହଟେଇ ଦେଲେ। ତ ଶ୍ରମିକମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେଲା। ତ ସିଏ କ'ଣ କଲେ, ଇଂରେଜ ସରକାର ଏବେ କହିଲେ ଗାନ୍ଧିଜୀ, ଇଂରେଜ ସରକାର ଗାନ୍ଧିଜୀଙ୍କୁ କହିଲେ, ଗାନ୍ଧିଜୀ ତମେ ଯାଅ ଆଉ ସେ ଶ୍ରମିକମାନଙ୍କର ସମସ୍ୟା ସମାଧାନ କରିକି ଆସ। ଇଂରେଜ ସରକାର ବି ସେତେବେଳକୁ ଧୀରେ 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 କ'ଣ କରିଥିଲେ ନା ରେସ୍ପେକ୍ଟ ଦେଉଥିଲେ ଗାନ୍ଧିଜୀଙ୍କୁ, କାରଣ ଗାନ୍ଧିଜୀ ଜଣେ ରେସ୍ପେକ୍ଟେବୁଲ୍ ପର୍ସନ୍ ଥିଲେ। ସେଥିପାଇଁ ଇଂରେଜ ସରକାର କ'ଣ କରୁଥିଲେ ନା ଗୋଟେ ଉପାଧି ଦେଇଥିଲେ ଗାନ୍ଧିଜୀଙ୍କୁ, ଯାହାର ସେ ଉପାଧି ହେଲା କାଇଜର ଇ ହିନ୍ଦ। କାଇଜର ଇ ହିନ୍ଦ। ମୁଁ ଏଠି କେଉଁଠି ଗୋଟେ କୋଶ୍ଚିନ୍ ଦେଖିଥିଲି, ମେ ବି ସିଟି ଏକ୍ଜାମରେ ହେଇଥିବ, ଯେ କାଇଜର ଇ ହିନ୍ଦ ଉପାଧି ଗାନ୍ଧିଜୀଙ୍କୁ ଯେଉଁ ମିଳିଥିଲା, କିଏ ଦେଇଥିଲେ? ଆନ୍ସର ହେଲା ଇଂରେଜ ସରକାର ଦେଇଥିଲେ। ଠିକ୍ ଅଛି। କାଇଜର ଇ ହିନ୍ଦର ଅର୍ଥ ହେଉଛି ଭାରତର ସମ୍ରାଟ। ଓକେ, ତାପରେ ଆଉ ରବୀନ୍ଦ୍ରନାଥ ଟାଗୋରକୁ ବି ଦିଆଯାଇଥିଲା। ସେଇଟା ହେଉଛି କ'ଣ? ରବୀନ୍ଦ୍ରନାଥ ଟାଗୋରକୁ ଯେଉଁଟା ଦିଆଯାଇଥିଲା ଉପାଧି, ସେଇଟା ହେଲା ନାଇଟ୍। ଓକେ, ନାଇଟ୍। ତ ନାଇଟ୍ ବି ଗୋଟେ ଉପାଧି, ମାନେ ଯିଏ ଗୋଟେ ପୁରା ନିଜ କାମରେ ମାଷ୍ଟର, ତାକୁ ନାଇଟ୍ କୁହାଯାଏ। ଆଉ ଯିଏ ନାଇଟ୍ ଉପାଧି ପାଇଥାଏ, ତାକୁ ଆମେ ସର୍ ବୋଲି ଡାକିଥାଉ। ଓକେ, ଯେମିତି ଆମେ ବହୁ ଲୋକଙ୍କୁ ଡକ୍ଟର ଡାକିଥାଉ। ଡକ୍ଟର ମାନେ ଯିଏ ଚିକିତ୍ସା କରିପାରିବ ସେ ଡକ୍ଟର ନୁହଁ। ଡକ୍ଟର ତାକୁ ବି ଆମେ କହିଥାଉ ଯେ ଡକ୍ଟରେଟ୍ କରିଥାଏ, ମାନେ ବହୁତ ପାଠ ପଢ଼ିଥାଏ, ଡକ୍ଟରେଟ୍ ଡିଗ୍ରୀ ପାଇଥାଏ, ତ ସେଇଟାକୁ ଆମେ ସେ ଲୋକକୁ ଡକ୍ଟର ବୋଲି ଡାକିଥାଉ। ଯେମିତିକି ଡକ୍ଟର ମନମୋହନ ସିଂ, ସେ ଜଣେ ଡକ୍ଟର ନୁହଁ, ଚିକିତ୍ସା ଜାଣନ୍ତିନି, କିନ୍ତୁ ସେ ଅର୍ଥନୀତିଜ୍ଞ, ଅର୍ଥନୀତିରେ ଡକ୍ଟରେଟ୍ ପାଇଥିଲେ, ତ ସେଥିପାଇଁ ତାଙ୍କୁ ଡକ୍ଟର କୁହାଯାଏ। ଶଶି ଥରୁର ବି, ଶଶି ଥରୁର, ତାଙ୍କୁ ବି ଆମେ ଡକ୍ଟର ଶଶି ଥରୁର ବୋଲି କହିଥାଉ। ଠିକ୍ ଅଛି। ତ ଏଇଭଳିଆ ହଉ, ତ ଯାହା ବି ହଉ, ଆମେ ଫେରି ଆସିବା ଯେ ଯେଉଁ ପ୍ଲେଗ୍ ବୋନସ୍ ପ୍ରତ୍ୟାହାର ହେଲା, ଇଂରେଜ ସରକାର କହିଲେ, "ଗାନ୍ଧିଜୀ, you need to go there and solve the problems of the labourers there." Okay, so Gandhiji ଗଲେ ଆଉ ଗାନ୍ଧିଜୀ ଯାଇକି ଗୋଟେ ଟ୍ରିବ୍ୟୁନାଲ ଗଠନ କଲେ, ମାନେ ଗୋଟେ କମିଟି ଗଠନ କଲେ କହିବାକୁ ଗଲେ, ଆଉ ସେ ଇନଭେଷ୍ଟିଗେସନ୍ କଲେ, ଟ୍ରିବ୍ୟୁନାଲ ଗଠନ କଲେ ଆଉ ମଧ୍ୟସ୍ଥି ଭାବରେ କାମ କଲେ। କାର ନା ଏ ଯେଉଁ ଆମର ଶ୍ରମିକମାନଙ୍କର ଆଉ ମାଲିକମାନଙ୍କର ଗୋଟେ ମଧ୍ୟସ୍ଥି ଭାବରେ ସେମାନେ କାମ କଲେ। ତାପରେ ଏମିତି କିଛି ରୁଲ୍ସ ରଖିଲେ ଯାହାଦ୍ୱାରା କି ଦୁଇ ପକ୍ଷ ଯାକ କ'ଣ ହେଇଗଲେ ନା ରାଜି ବି ହେଇଗଲେ, ମାନେ ଉଭୟ ପକ୍ଷ ରାଜି ହେଇଗଲେ। କିନ୍ତୁ ପରେ କ'ଣ ହେଲା? ଏ ଯେଉଁ ମାଲିକମାନେ କ'ଣ ନା ନିଜର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଥିରୁ ସେ ହଟିଗଲେ। ଆଉ ହଟିକି ମାତ୍ର ସେ କ'ଣ କଲେ ନା 20% ସାଲାରୀ ହାଇକ୍ କଲେ। 20% ସାଲାରୀ ହାଇକ୍ କଲେ। କହିଲେ ଯେ ଆମେ ତୁମକୁ ପ୍ଲେଗ୍ ବୋନସ୍ ଆଉ ଦେଇପାରିବୁ ନାହିଁ, କିନ୍ତୁ ଆମେ ତୁମର କ'ଣ କରିଦେବୁ, 20% ସାଲାରୀ ବଢ଼େଇ ଦେଉଛୁ। କିନ୍ତୁ ଯେଉଁଟା ବହୁତ କମ୍ ଥିଲା, 20% ମାନେ ସେତେବେଳେ ବହୁତ କମ୍ ଟଙ୍କା ମିଳୁଥିଲା। 20% ଯେଉଁ ବଢ଼ିଲା, କିଛି ବେଶୀ ବଢ଼ିଲା ନାହିଁ। ତ ତେଣୁକରି ତଥାପି ହେଲା। ତେଣୁ ଗାନ୍ଧିଜୀ କ'ଣ କଲେ? ଏଇ ଶ୍ରମିକମାନଙ୍କୁ ଗ୍ୟାଦର କଲେ। ଗ୍ୟାଦର କରିକି କହିଲେ ଯେ ତୁମକୁ ଫାଇଟ୍ କରିବାକୁ ପଡ଼ିବ ସେ ମାଲିକମାନଙ୍କ ସହିତ, କିନ୍ତୁ ଅହିଂସାପୂର୍ଣ୍ଣ ଉପାୟରେ। ତ ଗାନ୍ଧିଜୀ ସେଇ ଆନ୍ଦୋଳନକୁ ସେ କ'ଣ କଲେ ନା ଲିଡ୍ କଲେ। ଆଉ ଲିଡ୍ କରିକି ସେ କ'ଣ କଲେ ନା କହିକି ଅନଶନ କରିବା, ମାନେ ପୁରା ଗୋଟେ ଜାଗାରେ ବସିକି ରହିବା। ଆଉ ଗାନ୍ଧିଜୀ ଗୋଟିଏ ଜାଗାରେ ବସିକି ରହିଯିବେ ମାନେ, ଆଉ ସେ ଯଦି ଗାନ୍ଧିଜୀ ଅନଶନ ଭୋକିଲା ରହି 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 ଯଦି ସ୍ୱର୍ଗବାସୀ ହେଇଗଲେ, ତାହେଲେ ଭାରତବାସୀ କ'ଣ କରିବେ? ଏମାନଙ୍କର ପୁରା ବ୍ୟାଣ୍ଡ ବଜେଇଦେବେ ନା। ସେଥିପାଇଁ ବାଧ୍ୟ ହେଇକି ଅନଶନ କଲେ। ଆଉ କ'ଣ କଲେ? ଓ ସତ୍ୟାଗ୍ରହ କଲେ, ଆନ୍ଦୋଳନ କଲେ। ସମସ୍ତେ କଲେ, ଗାନ୍ଧିଜୀ କଲେ, ଶ୍ରମିକମାନେ କଲେ। ତ ତାପରେ ଯେତେବେଳେ ଏମିତି ହେଲା, ତ ବାଧ୍ୟ ହେଇକି କ'ଣ ହେଲା ନା ଏମାନେ ଯେଉଁ 20% ହାଇକ୍ କରିଥିଲେ ନା 35%, 35% ଏମାନଙ୍କର ବଢ଼େଇ ଦିଆଗଲା। କ'ଣ ନା ଦରମା ବଢ଼େଇ ଦିଆଗଲା। ତ ଗାନ୍ଧିଜୀଙ୍କର ଆଉ ଗୋଟେ ମାନେ ଆନ୍ଦୋଳନ ବି ସଫଳ ହେଲା। ମାନେ ଆଫ୍ଟର ଚମ୍ପାରନ ଆନ୍ଦୋଳନ, ଆଫ୍ଟର ଖେଡ଼ା ଆନ୍ଦୋଳନ, ତାପରେ ଅହମ୍ମଦାବାଦର ଲୁଗା କାରଖାନା ଆନ୍ଦୋଳନ ବି ଠିକ୍ ହେଇଗଲା। ଠିକ୍ ଅଛି। ତାପରେ ପିଲାମାନେ, ଇଏ ଗଲା ଅହମ୍ମଦାବାଦର ଲୁଗା କାରଖାନା ଆନ୍ଦୋଳନ। ଆଉ ତାପରେ ଆଉ କ'ଣ ରହିଲା ପିଲାମାନେ? ଆଉ ଗୋଟେ ରହିଗଲା ଯେ ରାଓଲାତ ଆଇନ। ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ। ଏଇ ଯେଉଁ ରାଓଲାତ ଆଇନ କ'ଣ ଥିଲା ପିଲାମାନେ ନା ଯେତେବେଳେ ଆମର 1915, 1914 ନା 15, 1915, 1915ରେ ଯେତେବେଳେ ଆମର କ'ଣ ହେଇଥିଲା, ବିଶ୍ୱଯୁଦ୍ଧ ହେଇଥିଲା, 4 ବର୍ଷ ଧରିକି ଚାଲିଲା, 1919ରେ ଏଣ୍ଡ ହେଲା। ମୁଁ ଭୁଲ କହୁଛି ବୋଧେ, ମୁଁ ଭୁଲି ଯାଇଛି ହିଷ୍ଟ୍ରି। 14ରୁ 18 ଥିଲା ବୋଧେ ବିଶ୍ୱଯୁଦ୍ଧ। ଠିକ୍ ଅଛି। 1914ରୁ 1918 ପର୍ଯ୍ୟନ୍ତ 4 ବର୍ଷ ଧରିକି ଚାଲିଥିଲା, ଏଇଟା ତ ମୁଁ ଜାଣିଛି। ତ ଏଇ ଯେଉଁ ବିଶ୍ୱଯୁଦ୍ଧ ଚାଲିଥିଲା, ଫାଷ୍ଟ ୱାର୍ଲଡ ୱାର୍, ତ ସେତେବେଳେ ଦୁଇଟା ଭାଗରେ ବିଭକ୍ତ ହେଇଥିଲା ବିଶ୍ୱ। ଗୋଟେ ହେଲା ମିତ୍ର ଶକ୍ତି, ଆଉ ଗୋଟେ କ'ଣ କୁହାଯାଏ, କ୍ଷମା କରିବ, ମୁଁ ତାକୁ ଡେସ୍କ୍ରିପସନ୍ ବକ୍ସରେ ଲେଖିଦେବି। ଠିକ୍ ଅଛି। ତ ମିତ୍ର ଶକ୍ତି ଯେଉଁପଟେ ଆମର ଆମେରିକା, ଇଂଲଣ୍ଡ, ଏମାନେ ସବୁ ଥିଲେ। ଆଉ ଗୋଟେ ପଟେ ଥିଲେ ଜର୍ମାନୀ, ଇଟାଲୀ ଇତ୍ୟାଦି ଦେଶ ସବୁ ଥିଲେ। ତ ଗୋଟେ ମିତ୍ର ଶକ୍ତି ଥିଲା ଆଉ ଗୋଟେ ଶତ୍ରୁ ଶକ୍ତି ଥିଲା, ଠିକ୍ ଅଛି। ତ ଏଇ ଯେଉଁ ମିତ୍ର ଶକ୍ତି ବାଲା କ'ଣ ଥିଲେ? ଇଂଲଣ୍ଡ ୟାଙ୍କ ପଟେ ଥିଲା। ତ ଯେହେତୁ ଭାରତ ଉପରେ ଇଂଲଣ୍ଡ ଶାସନ କରୁଥିଲେ, ତ ଭାରତର ଯେଉଁ ସୈନ୍ୟମାନେ ଥିଲେ, ସେମାନେ କ'ଣ କଲେ ନା ପ୍ରଥମ ବିଶ୍ୱଯୁଦ୍ଧରେ ସାହାଯ୍ୟ କଲେ ଇଂଲଣ୍ଡକୁ। ବହୁତ ଭାରତୀୟ ଶହୀଦ ହେଇଥିଲେ, ବହୁତ ଗୋଳା ବାରୁଦ ଆମେ ପଠେଇଥିଲେ ଇଂରେଜ ସରକାରଙ୍କୁ ସହାୟତା ଦେବା ପାଇଁକି। ଆମେ ଭାବିଲେ ଯେ ଇଂରେଜ ସରକାର କ'ଣ କରିବେ ନା ଆମକୁ ସାହାଯ୍ୟ କରିବାକୁ ବାହାରି ଆସିବେ, କାହିଁକିନା ଆମେ ତାଙ୍କୁ ବିଶ୍ୱଯୁଦ୍ଧ ଜିତେଇଥିଲୁ, ଠିକ୍ ଅଛି। ତ କିନ୍ତୁ ଦେଖିଲା ବେଳକୁ କ'ଣ ହେଲା ନା 1919ରେ ସେ ଯେଉଁ ଧୋକାବାଜ ଇଂରେଜ ସରକାର କ'ଣ କରିଥିଲେ ନା ଆମର 1919 ମସିହାରେ ଗୋଟେ ଆଇନ ପ୍ରଣୟନ କରିଥିଲେ, ଯେଉଁଟାକୁ ଆମେ ରାଓଲାତ ଆଇନ ବୋଲି କହିଥାଉ। ରାଓଲାତ ଆଇନ ଏହା ନାଁ କ'ଣ ପାଇଁ ହେଇଛି ନା ଇଂରେଜ ସରକାର ଗୋଟେ ବିଚାରପତି, ଜଣେ ବିଚାରପତିଙ୍କୁ ପଠେଇଥିଲେ ଆଇନ ପ୍ରଣୟନ କରିବା ପାଇଁକି। ସେ ଜଣେ ବିଚାରପତି ଯାହାର ନାଁ ହେଉଛି ରାଓଲାତ। ବିଚାରପତି ରାଓଲାତଙ୍କ ଅଣ୍ଡରରେ ଗୋଟେ କମିଟି ଗଠନ ହେଲା। ଆଉ ସିଏ କ'ଣ କଲେ ନା ଭାରତୀୟମାନଙ୍କ ବିରୁଦ୍ଧରେ ଗୋଟେ ଆଇନ ପ୍ରଣୟନ କଲେ। କ'ଣ ଆଇନ ନା ଯେଉଁ ଭାରତୀୟମାନେ ଆନ୍ଦୋଳନ କରିବେ, ଆନ୍ଦୋଳନରତ ଭାରତୀୟମାନଙ୍କୁ ଇଂରେଜ ସରକାର ଯେକୌଣସି ସମୟରେ ଧରିକି ନେଇଯାଇପାରିବ, ବିନା କୌଣସି ଦ୍ୱିଧାରେ ଆରାମସେ ଉଠେଇକି ନେଇକି ଯାଇପାରିବ। ଆଉ ନେଇକି ତାଙ୍କୁ କ'ଣ କରିପାରିବ ନା ଜେଲରେ ପୂରେଇ ଦେଇପାରିବ। ଆଉ ଜେଲରେ ପୂରେଇକି ତାଙ୍କୁ 2 ବର୍ଷ ପର୍ଯ୍ୟନ୍ତ ସେ କୌଣସି ମୋକଦ୍ଦମାରେ ମଧ୍ୟ ରଖିଦେଇପାରିବ, ଠିକ୍ ଅଛି। କେତେ ବର୍ଷ ନା 2 ବର୍ଷ, 2 ଇୟର ପର୍ଯ୍ୟନ୍ତ ସିଏ ରଖିଦେଇ ପାରିବ। ତ ଏଇ ଆଇନ ଯେତେବେଳେ ରାଓଲାତ ଦେଲେ, ତ ଗାନ୍ଧିଜୀ କହିଲେ, ନାଇଁରେ ବାବା, ଇଏ ଜମା ଭଲ କଥା ନୁହଁ। ଦେଶବାସୀଙ୍କୁ କହିଲେ, ତମେ କ'ଣ କର ନା ଏହା ବିରୁଦ୍ଧରେ ଆନ୍ଦୋଳନ କର। ତ ଦେଶବାସୀ ଆନ୍ଦୋଳନ ତ କଲେ, କିନ୍ତୁ କିଛି ଲାଭ ହେଲା ନାହିଁ। ଓକେ, ତ 1919 ମସିହା ଫେବୃଆରୀରେ, 1919ର ଫେବୃଆରୀରେ ପିଲାମାନେ କ'ଣ ହେଲା ନା ଗୋଟେ ସତ୍ୟାଗ୍ରହ କମିଟି ଗଠନ କରିଥିଲେ। ସତ୍ୟାଗ୍ରହ କମିଟି ଗଠନ କରିଥିଲେ ଆମର ଗାନ୍ଧିଜୀ ଏଇଟାକୁ, ଏଇ ଆଇନକୁ ବିରୋଧ କରିବା ପାଇଁକି। କିନ୍ତୁ ସତ୍ୟାଗ୍ରହ ହେଲା, କିଛି ଲାଭ ହେଲା ନାହିଁ। 1919 ମସିହା ମାର୍ଚ୍ଚ 18, ଓକେ, 1919 ମାର୍ଚ୍ଚ 18ରେ କ'ଣ ହେଲା ନା ଏମାନେ ସତ୍ୟାଗ୍ରହ କଲେ, ତଥାପି ଏ ଆଇନଟା ପାସ୍ ହେଇଗଲା। ମାନେ ଯେମିତି ପାର୍ଲାମେଣ୍ଟରେ ଆମର ଆଇନ ପାସ୍ ହେବାକୁ ପଡ଼େ, ସେଇଭଳିଆ ଯେଉଁ ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଏ ଆଇନଟା ଆମର ପାସ୍ ହେଇଗଲା। ତ ଗାନ୍ଧିଜୀ କହିଲେ ସହି ହେବନି ଏ କଥା, ଆମେ କ'ଣ କରିବା ନା ଦେଶବାସୀଙ୍କୁ ପ୍ରବର୍ତ୍ତାଇଲେ ଏ ଆଇନ ବିରୁଦ୍ଧରେ, କହିଲେ ଯେ ତମେ ଆନ୍ଦୋଳନ କର। ଆଉ ଦେଶବାସୀ ବି କହିଲେ, ହଁ ଆଜ୍ଞା, ଆମେ ଆପଣ ଯେହେତୁ ଏତେ ମହାନ ବ୍ୟକ୍ତି, ଆମେ ଆନ୍ଦୋଳନ କରିବୁ। ମହାତ୍ମା ଗାନ୍ଧୀ ନା ଆପଣ, ସେଥିପାଇଁ ଆମେ ଆନ୍ଦୋଳନ କରିବୁ। କିନ୍ତୁ ଯେଉଁ ଏଇ ଆନ୍ଦୋଳନକୁ କେତେଜଣ ଭାରତୀୟ ମଧ୍ୟ ବିରୋଧ କଲେ। କ'ଣ ପାଇଁ ବିରୋଧ କଲେ? କହିଲେ ଯେ ଯେଉଁ ଭାରତୀୟମାନେ ଆନ୍ଦୋଳନ କରିଦେବେ, ଏଇଟା ହିଂସାତ୍ମକ କରିଦେବେ, ଲୋକ କ'ଣ କରିବେ, ଯାଇକି ପିଟିଦେବେ ଇଂରେଜ ବାଲାଙ୍କୁ। ତ ଆମେ ତ ଚାହିଁଥିଲେ ପିଟିକି କେତେ ଜଲ୍ଦି ବାହାର କରିଦେଇ ପାରିଥାନ୍ତୁ ଇଂରେଜମାନଙ୍କୁ, କିନ୍ତୁ ଆମେ ହେଲୁ ଭଲ ଭାରତୀୟ, ଆମେ ତାଙ୍କୁ ପିଟିନୁ, ଠିକ୍ ଅଛି। ତ ଏଇ ସମୟରେ କିଏ ନା ଶ୍ରୀମତୀ ଆନି ବେସାନ୍ତ, ଏମାନେ ସବୁ ବିରୋଧ କରିଥିଲେ। ଶ୍ରୀମତୀ ଆନି ବେସାନ୍ତ ଇଏ ଗାନ୍ଧିଜୀଙ୍କୁ ଆମର କ'ଣ କରିଥିଲେ ନା ବିରୋଧ କରିଥିଲେ। ଆଉ ଗୋଟେ ହେଲା ଦିନ୍ସ ଏଦୁଲଜୀ, ଦିନ୍ସ ଏଦୁଲଜୀ, ଇଏ ଜଣେ ମହାନତମ ନେତା ଆମ ଭାରତୀୟ ରାଜନୀତିର। ଶ୍ରୀନିବାସ ଶାସ୍ତ୍ରୀ, ଶ୍ରୀନିବାସ ଶାସ୍ତ୍ରୀ, ଏଇଭଳି କିଛି ଲୋକ କ'ଣ କରିଥିଲେ ନା ଏଇ ଆନ୍ଦୋଳନକୁ ବିରୋଧ କରିଥିଲେ। ତା ସହିତ ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ, ତେଜ ବାହାଦୁର ସାପ୍ରୁ, ସୁରେନ୍ଦ୍ରନାଥ ବାନାର୍ଜୀ, ଏଇମାନେ ସବୁ ବିରୋଧ କରିଥିଲେ, ଠିକ୍ ଅଛି, ଗାନ୍ଧିଜୀଙ୍କୁ। ତଥାପି ଆନ୍ଦୋଳନ ଚାଲି ରହିଲା। ଆଉ 1919 ଏପ୍ରିଲ 6ରେ, 1919 ଏପ୍ରିଲ 6, 1919 ଏପ୍ରିଲ 6ରେ କ'ଣ ହେଇଥିଲା ନା ଗାନ୍ଧିଜୀଙ୍କ ଅନୁରୋଧରେ ଭାରତୀୟମାନେ କ'ଣ କରିଥିଲେ ନା ଅନଶନ ପାଳନ କରିଥିଲେ। ସମସ୍ତେ ସବୁ କାମ ଛାଡ଼ିଦେଲେ, ମାନେ କିଛି କାମ କରିନଥିଲେ ସେଇଦିନ ପର୍ଯ୍ୟନ୍ତ। ଯାହା ବି ଯେଉଁମାନେ ସରକାରୀ କର୍ମଚାରୀ ଥିଲେ, ସେମାନେ ବି କାମ କରୁନଥିଲେ। ଆଉ ତା ସହିତ ସେମାନେ ସବୁ ଭୋକିଲା ରହିକି ମାନେ ଅନଶନ କରିଥିଲେ ଇଂରେଜ ସରକାରଙ୍କ ବିରୁଦ୍ଧରେ। କିନ୍ତୁ ଗାନ୍ଧିଜୀଙ୍କର ଯେତେ ଚେଷ୍ଟା କଲେ ବି ଏ ରାଓଲାତ ଆଇନ ପ୍ରତ୍ୟାହାର ହେଇପାରିଲା ନାହିଁ। ଲାଷ୍ଟକୁ ଗାନ୍ଧିଜୀ କ'ଣ କଲେ? ଦେଖିଲେ ଯେ ଧୀରେ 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 ଏ ଆନ୍ଦୋଳନ ହିଂସାତ୍ମକ ହେଇ ଚାଲିଛି, ଲୋକମାନେ ବାଡ଼େଇ ଦେଉଛନ୍ତି, ପିଟି ଦେଉଛନ୍ତି ଇଂରେଜମାନଙ୍କୁ। ସେଥିପାଇଁ ବାଧ୍ୟ ହେଇକି ଯେ 1919 ମସିହା ଏପ୍ରିଲ 18, 1919 ଏପ୍ରିଲ 18ରେ ଏଇଟାକୁ ସେ ପ୍ରତ୍ୟାହାର କରିଯାଇଥିଲେ। କହିଲେ ଯେ ଆମେ ଏଇ ଆଇନ ବିରୁଦ୍ଧରେ ଆଉ ଆନ୍ଦୋଳନ କରିବା ନାହିଁ। ତ ଗାନ୍ଧିଜୀ ସବୁଥିରେ ତ ସକ୍ସେସ୍ ହେଇନଥିଲେ, ଏଇ ଆନ୍ଦୋଳନକୁ ବି ପ୍ରତ୍ୟାହାର କରିବାକୁ ପଡ଼ିଲା। କିନ୍ତୁ ସେ ପର୍ଯ୍ୟନ୍ତ ଭାରତୀୟମାନେ ମାନି ଯାଇଥିଲେ, ଗାନ୍ଧିଜୀଙ୍କୁ ମାନି ଯାଇଥିଲେ ଯେ ଗାନ୍ଧିଜୀ ହେଉଛନ୍ତି ଜଣେ ମହାନ ବ୍ୟକ୍ତିତ୍ୱ, ତାଙ୍କ କଥା ଆମେ ମାନିବା ଉଚିତ ବୋଲି। ଠିକ୍ ଅଛି, ତାଙ୍କର ରେପୁଟେସନ୍ ବହୁତ ବଢ଼ି ଯାଇଥିଲା। ଗାନ୍ଧିଜୀ ଯଦି କହିଦେବେ ମାଡ଼ି ଚାଲ କହିଦେଲେ, ଇଏ ପୁରା ଦୌଡ଼ୁଥିଲେ ଭାରତୀୟମାନେ, ସେଇଭଳିଆ ସବୁ ସିଚୁଏସନ୍ ଆସିଯାଇଥିଲା। ଏଇ ଯେଉଁ ମନେ ରଖ ପିଲାମାନେ, 1919 ଏପ୍ରିଲ 18ରେ ଇଏ କ'ଣ ପାଇଁ ପ୍ରତ୍ୟାହାର କରିଥିଲେ, ୟାର ବି ଆଉ ଗୋଟେ ବଡ଼ କାରଣ ଅଛି। ଏଇଟା ହେଲା ଆମର ଲାଷ୍ଟ, ଏତିକି ପଢ଼ିକି ଆମେ ସାରିଦେବା। ସେଟା ହେଲା ପିଲାମାନେ କ'ଣ ନା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ଠିକ୍ ଅଛି। ଏଇଟା ପିଲାମାନେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଆଉ ପଡ଼ିଥାଏ କେବେ ହେଇଥିଲା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବୋଲି। ଇଏ ଆମର 1919 ମସିହାର ଏପ୍ରିଲ ମାସ 13 ତାରିଖରେ ହେଇଥିଲା। କ'ଣ ପାଇଁ ହେଇଥିଲା ସେଇଟା ବି ମୁଁ କହୁଛି ଯେ 1919 ମସିହା, 1919ର ଏପ୍ରିଲ 13ରେ ହେଇଥିଲା। ହେଲେ ଏପ୍ରିଲ 10ରେ କ'ଣ ହେଇଥିଲା ପ୍ରଥମେ ଜାଣିବା ଯେ ଏପ୍ରିଲ 10ରେ ପଞ୍ଜାବର ଅମୃତସର, ମନେ ରଖ କେଉଁଠି ହେଇଥିଲା ପିଲାମାନେ ନା ପଞ୍ଜାବର ଏବେ ରାଜଧାନୀ ଅଛି ପଞ୍ଜାବର ଅମୃତସର। ଏଇ ପଞ୍ଜାବର ଅମୃତସର ଠାରେ ହେଇଥିଲା ଏଇଆ ଯେ ଭାରତର ଦୁଇ ଜଣ ବହୁତ ଲୋକପ୍ରିୟ ନେତା ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ସୈଫୁଦ୍ଦିନ। ଓକେ, ଡକ୍ଟର ସତ୍ୟପାଲ ଆଉ ଗୋଟେ ହେଲା, ଆଉ ଜଣେ ହେଲେ ଡକ୍ଟର ସୈଫୁଦ୍ଦିନ। ତ ଏଇ ଯେଉଁ ସୈଫୁଦ୍ଦିନ, ଏ ଦୁଇ ଜଣଙ୍କୁ ଇଂରେଜ ସରକାର କ'ଣ କଲେ ନା ଗିରଫ କରିକି ନେଇଗଲେ। ତ ସେଥିପାଇଁ ଅମୃତସରର ଲୋକ କହିଲେ ଯେ ଆମ ୟାଙ୍କୁ ଯେଉଁ ଗିରଫ କରିକି ନେଇଗଲେ, ଆମେ ୟା ଏଗନେଷ୍ଟରେ ଆନ୍ଦୋଳନ କରିବା, ଏକାଠି ହେବା। ଆଉ ତା ସହିତ ଏପ୍ରିଲ 13 ତାରିଖରେ ବି ଆମର ବୈଶାଖୀ ଆସିଥାଏ। ବୈଶାଖୀ ପୁରା ଦେଶ ସାରା ମନେଇଥାଉ ଆମେ, ଯେମିତି ଓଡ଼ିଆମାନେ ଆମର ପଣା ସଂକ୍ରାନ୍ତି ବନେଇଥାଉ, ସେଇ ସମୟରେ ବୈଶାଖୀ ମଧ୍ୟ ବନା ହେଉଥିଲା। କେଉଁଠି ନା ଆମର କେଉଁଠି? ଅମୃତସରରେ। ଓକେ, ଅମୃତସର ଗୋଟେ ଜାଗା ଥିଲା ଯାହାର ନାଁ ଥିଲା ଜାଲିଆନାୱାଲା ବାଗ। ଓକେ, ତ ଜାଲିଆନାୱାଲା ବାଗ ଠାରେ ସେଠି କ'ଣ ହେଲା ନା ଲୋକମାନେ କିଛି କ'ଣ ହେଲେ ନା ଗ୍ୟାଦର ହେଲେ, ଏକତ୍ର ହେଲେ। କିନ୍ତୁ ଇଂରେଜ ସରକାର ଏ ଯେଉଁ 13 ତାରିଖ ପୂର୍ବ ଦିନ ମାନେ 12 ତାରିଖରେ ଗୋଟେ ପବ୍ଲିଶ କରିଥିଲେ, ଜଣେଇଥିଲେ ଯେ ଲୋକମାନେ କୌଣସି ଜାଗାରେ ଏକତ୍ର ହେଇପାରିବେ ନାହିଁ। କିନ୍ତୁ ଏମାନେ ଜାଣିପାରିନଥିଲେ, କାରଣ ସେତେବେଳେ ଏତେ ଜଲ୍ଦି ନ୍ୟୁଜ୍ ଖେଳେଇ ହେଉନଥିଲା। ଏବେ ଯେମିତି ଯଦି ହେଲା ଆମ ପାଖରେ ଘଣ୍ଟାଟେ ଭିତରେ ପୁରା ଡିଟେଲ୍ସ ନ୍ୟୁଜ୍ ଆସିଯାଉଛି, କେଉଁଠି ନିଆଁ ଲାଗିଲା, କ'ଣ ହେଲା, କିଛି ବି ହେଲା। କିନ୍ତୁ ନ୍ୟୁଜ୍ ଆଗରୁ ଏତେ ଜଲ୍ଦି ଖେଳେଇ ହେଉନଥିଲା, ତ ସେଥିପାଇଁ ଏମାନେ ଜାଣିନଥିଲେ। ଆଉ ଅମୃତସର ମାନେ ସେଇ ଯେଉଁ ଜାଲିଆନାୱାଲା ବାଗ ଠାରେ ଗୋଟେ ଜାଗାରେ ସେମାନେ କ'ଣ କଲେ ନା ଗୋଟେ ଜାଗା ଥିଲା ଏଇଭଳିଆ, ଧରିନିଅ ଗୋଟେ ପ୍ଲେସ୍ ଅଛି, ତ ସେ ପ୍ଲେସ୍ର ବାହାରିବା ପାଇଁ ଗୋଟିଏ ଗେଟ୍ ଥିଲା, ଏଇ ଗୋଟିଏ ଜାଗା ଗେଟ୍ ଥିଲା। ତ ଏଇ ଭିତରେ କ'ଣ କଲେ ନା ବହୁତ ସାରା ଭାରତୀୟ ଲୋକ ବୈଶାଖୀ ପାଳନ କରିବା ଆଉ କ'ଣ କରିବା ନା ସେ ଯେଉଁ ସୈଫୁଦ୍ଦିନ ଆଉ ସତ୍ୟପାଲ ତାଙ୍କ ଏଗନେଷ୍ଟରେ ଯେଉଁ କିଛି ଧାରଣା ଦେବା ପାଇଁକି ଏକତ୍ର ହୋଇଥିଲେ। ତ ସେ କଥାକୁ ଯେତେବେଳେ ଯେଉଁ ପଞ୍ଜାବର ଅମୃତସର ଯେ ଆମର ମାନେ ସାମରିକ ମୁଖ୍ୟ ଥିଲେ ଜେନେରାଲ ଡାୟର, ଓକେ, କିଏ ଥିଲେ? ଜେନେରାଲ ଡାୟର। ତ ଜେନେରାଲ ଡାୟର କ'ଣ ହେଲା ନା ଜେନେରାଲ ଡାୟର କ'ଣ କଲେ ନା ତାଙ୍କର କିଛି ସୈନିକଙ୍କୁ ଧରିକି ଆସିଲେ ଆଉ ଏଇଠି ଠିଆ କଲେ। ଆଉ ଏଇଠି ଠିଆ ହେଇକି କହିଲେ ଯେ ଆଖି ବନ୍ଦ କରିଦିଅ ଆଉ ଗୁଳି ମାର। ତ ଆଖି ବନ୍ଦ କରିକି ଏମାନେ କ'ଣ କଲେ ନା ଗୁଳି ମାରିଲେ। ଠିକ୍ ଅଛି, ଯେତେବେଳେ ଗୁଳି ମାରିଲେ ଏଠି ବହୁତ ଜଣ ଦ୍ୱାରା ନିରସ୍ତ୍ର ଜନତା ଥିଲେ, କୌଣସି ଅସ୍ତ୍ରଶସ୍ତ୍ର ନଥିଲା। ତ ପାଖାପାଖି ସରକାର କହିଲେ, ମାନେ ବହୁତ ଲୋକ ମରିଗଲେ ନା, ତ ସରକାର କହିଲେ, ସରକାରଙ୍କ ଆକଳନ ଅନୁଯାୟୀ 379 ଜଣ ମୃତ୍ୟୁବରଣ କରିଥିଲେ ଆଉ 1200 ଜଣ ଆହତ ହୋଇଥିଲେ।
ଠିକ୍ ଅଛି, ସରକାର କହିଲେ, ଇଂରେଜ ସରକାର କହିଲେ, କିନ୍ତୁ ଗାନ୍ଧିଜୀ ଗୋଟେ ଇନଭେଷ୍ଟିଗେସନ୍ କରିଥିଲେ। ତ ଗାନ୍ଧିଜୀଙ୍କ ଇନଭେଷ୍ଟିଗେସନ୍ ଅନୁସାରେ, ଇଏ ହେଲେ ଗାନ୍ଧିଜୀ ଆମର ଇନଭେଷ୍ଟିଗେସନ୍ କରିଥିଲେ, ପାଖାପାଖି 1200 ଜଣ ମରିଥିଲେ, 1200 ଜଣ ମରିଥିଲେ ଆଉ ପାଖାପାଖି 3600 ଜଣଙ୍କୁ ଗୁଳି ବାଜିଥିଲା, ଆହତ ହେଇଥିଲେ। ଠିକ୍ ଅଛି, ତ ଏଇଭଳିଆ ହେଇଥିଲେ। ମାନେ ଭାବ କେତେ କ୍ରୂରତାର ସହିତ, କେତେ ବର୍ବରତାର ସହିତ ଗୁଳି ଚାଲିଛି, ଯେଉଁଠି 1200 ଲୋକ ମରିପାରୁଛନ୍ତି, 3600 ଲୋକ ଆହତ ହେଇପାରୁଛନ୍ତି, ନିରସ୍ତ୍ର ଜନତା। ତାହେଲେ ଭାରତୀୟମାନଙ୍କୁ କେମିତି ମାନେ ଅତ୍ୟାଚାର କରୁଥିଲେ ଇଂରେଜମାନେ। ସୋ ତମେ ଏଇସବୁ ଜିନିଷ ଦେଖିପାରିବ ଯେ କେଉଁଠି ଦେଖିପାରିବ ନା ଗୋଟେ ମୁଭି ଅଛି ଆମର ଓଡ଼ିଆର ପ୍ରେମ କୁମାର, ଓକେ। ତ ସେଇଥିରେ ବି ଏଇ କନସେପ୍ଟ ଉପରେ ଲାଷ୍ଟକୁ ଟିକେ ନାକୁ ହେଇଛି, ଟିକେ ନାକୁ ତା ବିଷୟରେ ଅଛି। ନହେଲେ ତମେ ଜାଲିଆନାୱାଲା ବାଗ ମୋ ପାଖରୁ ଯାହା ଶୁଣିଲ ସେଇଟା ହେଲା ଅରିଜିନାଲ। ତ ଜାଣିଲ ବହୁତ ଲୋକଙ୍କର ମୃତ୍ୟୁ ହେଇଥିଲା। ତ ଏଇ ମୃତ୍ୟୁ ହେଲା ପରେ ନା ଗାନ୍ଧିଜୀ କ'ଣ କଲେ ନା ତାଙ୍କୁ ଯେଉଁ ଇଂରେଜ ସରକାର ଉପାଧି ଦେଇଥିଲେ କାଇଜର ଇ ହିନ୍ଦ, ଆଉ ଯେଉଁଗୁଡ଼ାକ ଥିଲା ଆମର ରବୀନ୍ଦ୍ରନାଥ ଟାଗୋରଙ୍କୁ ନାଇଟ୍ ଉପାଧି ଦିଆଯାଇଥିଲା, ସେ ଦୁଇ ଜଣ ଯାକ ନିଜର ଉପାଧି ମଧ୍ୟ ତ୍ୟାଗ କରିଦେଲେ। ଆଉ ଗାନ୍ଧିଜୀ କହିଲେ ଆଉ ହେବନି, ଆମେ ଏବେ ଇଂରେଜ ସରକାରଙ୍କ ବିରୁଦ୍ଧରେ ପୁରା ଆମର ଆନ୍ଦୋଳନକୁ ଜୋରଦାର କରିବା। ବୁଝିପାରିଲ? ତ ଏ ଥିଲା ଆମର ଇଂରେଜ ସରକାରଙ୍କ ବର୍ବରତା। ଆଗ କ୍ଲାସ୍ରେ ମାନେ ୟାର ଯେଉଁ ପାର୍ଟ 2 ଆସିବ, ସେ ପାର୍ଟ 2ରେ ଆମେ ନିହାତି ଭାବରେ ଯେଉଁ ଆମର ନନ୍ କୋଅପରେସନ୍ ମୁଭମେଣ୍ଟ ଅଛି, ଅସହଯୋଗ ଆନ୍ଦୋଳନ ଅଛି, ଏ ବିଷୟରେ ବହୁତ ସାରା ଜିନିଷ ଆମେ ସେଥିରେ ପଢ଼ିବା। ଟିକେ ଲମ୍ବା ଲମ୍ବା ଭିଡ଼ିଓ ତ ହେବ ହିଁ, କିନ୍ତୁ ତୁମ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ମୁଁ ଯାହା କହୁଛି ସେଥିରୁ ତୁମେ ବହୁତ କିଛି ବୁଝିକି ମନେ ରଖିପାରିବ। ଓକେ, ସୋ ବର୍ତ୍ତମାନ ତୁମ ଆଗରେ ଡିସପ୍ଲେ କରିବ କ'ଣ ନା ନୋଟ୍ସ। ତୁମେ ସେଇ ନୋଟ୍ସ ଗୁଡ଼ାକ ନୋଟ୍ ଡାଉନ୍ କରିଦିଅ। ଆଉ ବାସ୍, ଆଜି ପାଇଁ ଏତିକି। ଭଲ ଲାଗିଲେ ସେୟାର କରିଦେବ ସାଙ୍ଗମାନଙ୍କ ସହିତ। Thank you. ଆଶା କରୁଛି ଏ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନି, କାରଣ ସବସ୍କ୍ରାଇବ୍ କରିଦେଲେ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଯଦି ତୁମେ ପ୍ରେସ୍ କରିଦେବ, ତାହେଲେ ତୁମମାନଙ୍କୁ ଆସୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଇଜିରେ ମିଳିଯିବ। ଯଦି କିଛି ଡାଉଟ୍ ଅଛି ବା କିଛି ସଜେସନ୍ ଅଛି, ତାହେଲେ ତୁମେ କମେଣ୍ଟ ବକ୍ସରେ ଲେଖିପାରିବ। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓକୁ ୱେଟ୍ କର। So have a